ନମସ୍କାର, ମୋ ନାଁ କେପି, ସ୍ୱାଗତ କରୁଛି ଦଶହରାର ସ୍ପେଶାଲ ଅଧ୍ୟାୟକୁ।
ସମସ୍ତଙ୍କୁ ନମସ୍କାର, ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ମୁଁ ଆପଣଙ୍କ ଗୁଡି ଏବଂ ନିଶ୍ଚିତ ଭାବରେ ମନର ଦ୍ୱାର ତ ଖୋଲିବା ହିଁ, ଘରର ଦ୍ୱାର ତ ସେମିତି ବି ଖୋଲିଛେ, ମା ଆଜି ଆସିଛନ୍ତି ଏବଂ ଏଇଥରକ ଏଇ ଦଶହରା ସ୍ପେଶାଲରେ ଆମେ ଚାହିଁଛୁ କି ଏମିତି କିଛି ନାରୀ ଶକ୍ତିଙ୍କୁ ଆପଣଙ୍କ ସମ୍ମୁଖରେ ଆଣିବା ପାଇଁ, ଯେଉଁଠି ସେମାନେ ଚିରାଚରିତ ଢଙ୍ଗରୁ ବାହାରି କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି, ସେଥିପାଇଁ ସେମାନେ ବହୁତ ନାଁର ବି ଶିକାର ହେଇଛନ୍ତି, କିଛି କଥା ଶୁଣିଛନ୍ତି, କିଛି ସମସ୍ୟା ମଧ୍ୟ ଦେଖିଛନ୍ତି, ଫେସ୍ କରିଛନ୍ତି, କିନ୍ତୁ ତା ବାଦେ ବି ସେ ସବୁ ନାରୀ ଶକ୍ତିକୁ ଆମ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶନ କରିଛନ୍ତି।
ବିଲକୁଲ। ଏକ୍ଜାକ୍ଟଲି, ନିଜେ ବହୁତ ଗୁଡ଼ିଏ ଏଥନିକ୍ ଶାଢ଼ୀ ପିନ୍ଧନ୍ତି ଏବଂ ଯେତେବେଳେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପିନ୍ଧନ୍ତି, ସେତେବେଳେ ମଧ୍ୟ ତାଙ୍କୁ ପଚାରନ୍ତି, ଇଏ କ'ଣ ଓଡ଼ିଶାର? କାହିଁକି ବା ନ ପଚାରିଥାନ୍ତେ? ଯେତେବେଳେ ରାଜ୍ୟସଭାକୁ ସେ ଗଲେ, ରାଜ୍ୟସଭାକୁ ଯେତେବେଳେ ସାଂସଦ ଭାବରେ ଯାଇଛନ୍ତି, ସେତେବେଳେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନିପଟ ଗାଁରୁ ଆସି ଏତେ ବାଟ ପହଞ୍ଚିବା, ପାର୍ଲାମେଣ୍ଟ ପହଞ୍ଚିବା ତ ଛୋଟ କଥା ନୁହେଁ ଆଜ୍ଞା। ଏ ଭିତରେ ଅନେକ ଗୁଡ଼ିଏ ଜର୍ଣ୍ଣିକୁ ସେ ଆଗକୁ ନେଇଛନ୍ତି। ଜଣେ ଜର୍ଣ୍ଣାଲିଷ୍ଟ ଭାବରେ ମଧ୍ୟ ନିଜକୁ ପ୍ରତିପାଦିତ କରନ୍ତି ଏବଂ ନିଜେ ଯେଉଁଟା ଭୁଲ କଥା ଦେଖନ୍ତି, ତାକୁ ମଧ୍ୟ ସୋସିଆଲ ମିଡ଼ିଆରେ ନିଜେ ଲେଖନ୍ତି, କୁହନ୍ତି ଏବଂ ସମସ୍ତଙ୍କ ବୋଲତି ବନ୍ଦ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି।
ଆଜି ବି ଯେତେବେଳେ ମହିଳାଟିଏ କୁହେ, ଆଜି ବି କୁହନ୍ତି ପାଠ ସାଠ ବେଶୀ ପଢ଼ିଗଲେଣି ତ ସେଥିପାଇଁ ବହୁତ କହୁଛନ୍ତି। ଏ ଶବ୍ଦ ବି ଆଜି କ'ଣ ଶୁଣିବାକୁ ମିଳେ ନା? ଆଜି ସମାଜ ବଦଳିବା ସହିତ ସବୁ କିଛି ବଦଳିଗଲାଣି। ଆଜି ପୁରୁଷ ମହିଳାଙ୍କୁ ସମାନ ଅଧିକାର ଦିଆଯାଉଥିବା କଥା ବାସ୍ କଥାରେ ଅଛି ନା କାହାଣୀରେ ବି ସେ ପରିବର୍ତ୍ତନ ହେଲାଣି? ଆଜି ସବୁ ବିଷୟରେ ଚର୍ଚ୍ଚା କରିବା, କାହିଁକିନା ଦଶହରା ସ୍ପେଶାଲ ଆଜି ଆମ ସହିତ ଏମିତି ଆଇରନିକ୍ ଲେଡି ଅଛନ୍ତି, ଯାହାଙ୍କ ସହିତ କଥା ହେବାକୁ ଯେତିକି ଭଲ ଲାଗେ, ଯାହାଙ୍କ କଥା ଶୁଣିବାକୁ ମଧ୍ୟ ସେତିକି ଭଲ ଲାଗେ।
ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ରାଜ୍ୟସଭାର ସାଂସଦ ମ୍ୟାଡାମ ସୁଲତା ଦେଓ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା।
ଆଜି ତ ମ୍ୟାଡ଼ାମ ପୁରା ଆଜି ଗୋଲାପି ଗୋଲାପି, ଆଜି ପୁରା ମାନେ ସଜ ଯୋଉ ଗୋଲାପ ଫୁଲଟେ ଥାଏ ବାଡ଼ିରେ ଫୁଟିଥାଏ ଗୋଲାପି କଲରର, ଆପଣ ଆଜି ପୁରା ସେମିତି ଦେଖାଯାଉଛନ୍ତି।
ଯେ ତମର କିନ୍ତୁ ଗୋଲାପ ଫୁଲଟା ମୁଣ୍ଡରେ ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ଆପଣଙ୍କୁ କମ୍ପ୍ଲିମେଣ୍ଟ କରିବା ପାଇଁ ବାଧ୍ୟ ହେଇ ପିନ୍ଧିଛି।
ବହୁତ ସୁନ୍ଦର ଦେଖାଯାଉଛି। ଆଉ ତମେ ଆକ୍ଚୁଆଲି ଦି ଜଣ ଯାକ ମାନେ ଜଣେ ଦି ଜଣଙ୍କୁ ବହୁତ ଭାବରେ ସପୋର୍ଟ କର, ଆମେ ଦେଖିଛୁ, ମାନେ the best ଯୋଡ଼ି।
Thank you madam.
ଆଶୀର୍ବାଦ।
ମ୍ୟାଡାମ, ଦୁର୍ଗା ପୂଜା ଆସିଲେଣି, ଦୁର୍ଗା ପୂଜା ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି?
ଦେଖନ୍ତୁ, ଆମେ ଆକ୍ଚୁଆଲି କ୍ଷତ୍ରିୟ, ମୋର ମାନେ ଫାଦର୍ସ ଘର ହେଉଛନ୍ତି ଆମେ କ୍ଷତ୍ରିୟ, ମୋର ଶାଶୁ ଘରେ ଆମେ ରାଜବଂଶୀ। ତ ଆମର ବାପ ଘରେ ଆମର ଅସ୍ତ୍ର ପୂଜା ହୁଏ, ଖଣ୍ଡା ପୂଜା ହୁଏ।
ଖଣ୍ଡା ପୂଜା ହୁଏ, ହଁ।
ଆଉ ଯଦି ୱେପନ୍ସ ଅଛି, ଯେମିତି ବନ୍ଧୁକ ହେରିକା ହେଲା, ଆମର ଠାକୁରଙ୍କ ପାଖରେ ସବୁ ଯାକ ଧୁଆ ଧୋଇ ହେଇକି ଆମର କଳସ ପୂଜା ହୁଏ ଆଉ ସେଇଟା ପୂଜା ହୁଏ। କିନ୍ତୁ ମୋ ଶାଶୁ ଘରେ ମୃଣ୍ମୟୀ ମୂର୍ତ୍ତିର ପୂଜା କରାଯାଏ।
ଆରେ ବାପରେ, ତାହେଲେ ଆପଣଙ୍କ ଉପରେ ଦାୟିତ୍ୱ ରହିଯାଉଥିବ।
ପୁରା ତିଆରି ହେଇକି ପୁରା।
ତିଆରି ହେଇକି, ହଁ, ପୁରା ଆମର ସେଠି ଯେଉଁଠି ଆମର ଆମେ ଘର, ଆମର ମାନେ ଶାଶୁଘର ଯେଉଁଟା ବ୍ରହ୍ମବର୍ଦା, ସେଇଟା ପୂଜା ପାଇଁ ବହୁତ ଫେମସ୍।
ହଁ।
ଆଉ ସେଠି ପାଖରେ ବି ବଙ୍ଗାଳୀ ଫ୍ୟାମିଲି ଅଛନ୍ତି, ବନ୍ଦଡ଼ିଆ ଗୋଟେ ଜାଗା ଅଛି ଆମର, ଆଉ ପୁରା ବଙ୍ଗାଳୀ ରୀତିନୀତିରେ ବି ଆମର ସେଠି ପୂଜା ହୁଏ, ବହୁତ ବହୁତ ବଡ଼ ପୂଜା ହୁଏ ଆମର।
ତେବେ ଆପଣ ଯେହେତୁ ଘରର ବୋହୂ, ସେତେବେଳେ ଦାୟିତ୍ୱ ତ ପଡ଼ିଯାଉଥିବ।
ନିଶ୍ଚୟ ଦାୟିତ୍ୱ ପଡ଼େ, ନିଶ୍ଚୟ ବହୁତ। ମାନେ ସେତେବେଳେ ଘରେ ମଧ୍ୟ ପୂଜା ହୁଏ, ଖଣ୍ଡା ପୂଜା ହୁଏ ଏବଂ ଯେଉଁ ମାର୍କେଟରେ ଆମର ମୂର୍ତ୍ତି ପୂଜା ହୁଏ, ମେଢ଼ ପୂଜା ହୁଏ।
ତ କେମିତି କ'ଣ ମ୍ୟାଡ଼ାମ କରନ୍ତି, ମାନେ କେତେ ଏକ୍ସାଇଟେଡ୍ ଥାନ୍ତି? ଏ ପୂଜା ଆଉ ସେ ପୂଜା ସମ୍ପୂର୍ଣ୍ଣ ଅଲଗା। ଯେମିତି କହିଲେ ବଙ୍ଗାଳୀ ଫ୍ୟାମିଲି, ବେଙ୍ଗଲ ମାନେ ତ ପୁରା ମାନେ ଓଭର ହ୍ୟାପିନେସ୍ ଥାନ୍ତି, because ତାଙ୍କର ଚଳଚିତ୍ର।
ହଁ, ପୁରା ହଁ, ମାନେ ଆମର ସେଠି ଦଶଭୁଜାଙ୍କର ପୂଜା ହୁଏ ଆଉ ଘରେ ମଧ୍ୟ ଯେଉଁ ପୂଜା ହୁଏ, ଏବେ ମଧ୍ୟ ଆମର ପରମ୍ପରା ଅଛି, ପୂଜା ତ ହୁଏ ଆଉ ଖଣ୍ଡା ଖେଳ ଏବେ ମଧ୍ୟ ହୁଏ ଆମର।
ଆରେ ବାह!
ଖଣ୍ଡା, ହଁ, ଏବେ କିନ୍ତୁ ଯଦିଓ ଆମେ ଦେଖିବା ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଦେଖିକି ଖଣ୍ଡା ଖେଳ ମନା କରାଯାଉଛି, କିନ୍ତୁ ହେଲେ ମଧ୍ୟ ସେ ପରମ୍ପରା ଦୃଷ୍ଟିରୁ ଖଣ୍ଡା ଖେଳ ହୁଏ, କ୍ଷତ୍ରିୟଙ୍କର ଯେଉଁ ଖଣ୍ଡା ଖେଳ ହୁଏ, କିନ୍ତୁ ପରମିସନ୍ ଆଣିବାକୁ ପଡ଼େ। ଯଦି ପରମିସନ୍ ମିଳେନି ତାହେଲେ ଖେଳ ହେଇପାରେନି ଆଉ।
ରାଜ ପରିବାର ବହୁ ସିନ୍ଦୁର ଖେଳା ଖେଳନ୍ତି ତାହେଲେ ସେମାନେ?
ହଁ, ଆମର ସିନ୍ଦୁର ଖେଳ, ଶୁଣନ୍ତୁ, ରାଜ୍ୟ ପରିବାର ଏବେ ଯେଉଁ କଥା ଆମେ କହିବା, କର୍ପୂର ଉଡ଼ି ଯାଇଛି, ସେ କପଡ଼ା ପଡ଼ି ଯାଇଛି, ଆଉ ରାଜତନ୍ତ୍ର ଯେବେଠାରୁ ଯାଇଛି, ରାଜ ପରିବାର ରାଜତନ୍ତ୍ର ସେବେଠାରୁ ହଜିଯାଇଛି।
କଣ?
ଏବେ ଆମେ ସମସ୍ତେ ଜଣେ ଜଣେ ସାଧାରଣ ନାଗରିକ। ଆକ୍ଚୁଆଲି ଆମେ ମୋର ମାନେ ଇନଲଜ୍ଙ୍କ ଘର, they are belongs to Rajasthan, Jodhpur.
ଆଚ୍ଛା।
ୱାଓ!
ତ ସେମାନେ ବହୁତ ପୂର୍ବରୁ ଉଠି ଆସିକି ଏଠି ରହିଯାଇଛନ୍ତି ଓଡ଼ିଶାରେ।
ତ ଖମା ଘଣି।
ଖମା ଗଣି ଖମା।
ତ କେମିତି ମଜା ଲାଗେ ଯେତେବେଳେ ନୂଆ ନୂଆ ଯାଇଥିଲେ ବାହା ହେଇକି?
ତାହେଲେ ସେଇ କଲଚର ଏ କଲଚର ପୁରା ଅଲଗା ଥିବ।
ନାଇଁ, ଆମର ଓଡ଼ିଶାରେ କୌଣସି କଲଚର ଅଲଗା ନାହିଁ, କିଛି ଅଲଗା ନାହିଁ।
ସେ ନାଇଁ ନା, ଅଲଗା ସବୁ ଅଲଗା।
କିଛି ଲୋକ କିଛି ରାଜ ପରିବାରରେ ଅଛି, କିନ୍ତୁ ଆମର ଯାଜପୁରରେ ଯେଉଁମାନେ ଅଛନ୍ତି ଦେଓ ଫ୍ୟାମିଲି, କିଛି ବାରାଗଡ଼ିଆ ଯାଜପୁର ରୋଡ଼ରେ ମଧ୍ୟ ଅଛନ୍ତି। ଆମ ଭିତରେ କିଛି ଆମେ କିଛି ଅଲଗା ନୁହେଁ।
ଅଲଗା ନୁହଁ।
ସାଧାରଣ ପରିବାର ଭିତରେ ଯେମିତି, ଆମ ଭିତରେ ସେମିତି।
ତ ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମାନେ ଲଭ୍ ମାନେ arrange, love cum arrange marriage। ଆମର ରିଲେଟିଭ୍ ଭିତରେ ଆମର ବାହାଘର ହେଇଥିଲା।
ଆଚ୍ଛା, ଓକେ।
କୋଉଠି ଦେଖିଥିଲେ ସାର୍ ଆପଣଙ୍କୁ?
ମୋର
ମୁଁ ଗେସ୍ କରୁଛି ପ୍ରଥମ ଦେଖାରେ ନିଶ୍ଚୟ ଡିସାଇଡ୍ କରିଥିବେ ମୁଁ ୟାକୁ ହିଁ ବାହା ହେବି।
ଏଟା ସାର୍ ଡିସାଇଡ୍ କରିଥିବେ।
ସେଇଟା ସାର୍ ଡିସାଇଡ୍ କରିଥିବେ, ସାର୍ ଡିସାଇଡ୍ କରିଥିବେ।
ହଁ, ସାର୍ ହିଁ କରିଥିବେ। କୋଉଠି ଦେଖିଥିଲେ ଆପଣଙ୍କୁ?
ନାଇଁ, ମୋର ମାନେ ମୋ ଭଉଣୀଙ୍କର ସେ ଭେଣେଇ, ନିଜ ଭେଣେଇଙ୍କର ସେ ଭାଇ, ତ ଆମର ରିଲେଟିଭ୍ ଆମର
ଆଚ୍ଛା।
ତାହେଲେ ବାହାଘରରେ ଦେଖା ହେଇଛି।
ବାହାଘରେ ନା, ଏମିତି ବହୁତ ଫଙ୍କସନ୍ ବି ଦେଖା।
ମ୍ୟାଡ଼ାମ, ବର୍ତ୍ତମାନ ଦୁର୍ଗା ପୂଜା ବହୁତ ବଦଳିଗଲାଣି। ସେତେବେଳର ଦୁର୍ଗା ପୂଜା, ଏବେ ଦୁର୍ଗା ପୂଜା ଏବେ
ଦେଖାଣିଆ ହେଇଗଲାଣି।
ସେତେବେଳର ଦୁର୍ଗା ପୂଜା ମୁଁ କହିବି ଆଉ ଏଇ ଦୁର୍ଗା ପୂଜା ସେମିତି ନାହିଁ ଆଉ।
ଆକାଶ ପାତାଳ।
ବହୁତ ଆମେ ଦେଖିଛୁ ଦୁର୍ଗା ପୂଜାଙ୍କର ଯେଉଁ ଠାକୁର ଆସିବାକୁ ଯେତେବେଳେ ଆମେ କଳସ ବୁଡ଼େଇବାକୁ ଯାଉ, ଆମେ ମଧ୍ୟ ଯାଉ ଘରେ ଯେତେବେଳେ ଝିଅ ଥିଲୁ, ଆମେ ଝିଅମାନେ ଆମେ ମଧ୍ୟ କଳସ ବୁଡ଼େଇବାକୁ ନଈ କୂଳକୁ ଯାଉ। କଳସ ବୁଡ଼ା ହୁଏ ଏବଂ ବହୁତ ବ୍ରାହ୍ମଣଙ୍କଠୁ ଆରମ୍ଭ କରି ବାରିକ ପର୍ଯ୍ୟନ୍ତ ସମସ୍ତେ ଯାଇଥାନ୍ତି। ବାଜା ବଜା ଧରିକି, ପୁରା ପଟୁଆର ଧରିକି ଠାକୁରଙ୍କୁ ଆବାହନୀ କରିକିନା ଆମେ ଆଣିକି ଆସୁ କଳସରେ। ଆଉ ସେ ପୂଜା ଘଣ୍ଟା ଘଣ୍ଟା ଧରି ସେ ଯେଉଁ ନଈ କୂଳ ପଠାରେ ବସି ପୂଜା ଆଉ ପାଣି କଳସ ବୁଡ଼ା ପୂଜା, ଆଉ ସମସ୍ତଙ୍କର ଖଣ୍ଡା ପୂଜା ହେବ। ସମସ୍ତଙ୍କର ଖଣ୍ଡା ତା ଆଗ ଦିନ ସମସ୍ତେ ଆସିକି ନେଇକି ସେ ଯେଉଁ ବାରିକ ନେଇ ମାଜିକି ଖଣ୍ଡା ଚିକ୍ ଚିକ୍ କରିଦେଇଥିବେ, ଆଉ ଖଣ୍ଡାଟା ଆସିବ, ଫୁଲମାଳ ଦିଆ ହେଇକି ପୂଜା ହେଇକି ସେଠୁ ଆସିବ। ସେ ପୂଜା ଆଉ ମୁଁ ଦେଖୁନି। ସେମିତି କଳସ ବୁଡ଼ା ହେଉଛି, କିନ୍ତୁ ସେ ପୂଜା ଆଉ ନାହିଁ। ପୂଜା ବିଧି ଭିତରେ ମଧ୍ୟ ବହୁତ ଇଏ ହେଇଗଲାଣି। ମାନେ ଘରେ ଠାକୁର ବସିବ ମାନେ ତା 7 ଦିନ ଆଗରୁ ଆପଣ ଦେଖିବେ ଘର ପ୍ରସ୍ତୁତ ହେଇଯାଇଥାଏ। ଘର ଧୂଳି ଟିକେ ରହିବନି, ଫେଷ୍ଟିଭାଲ ଘରେ ଟିକେ ଧୂଳି ବାଜି ରହିବନି, ଘର ସବୁ ଧୂଳି ଯିଏ ହେବ।
ଗୋଟେ ଫେଷ୍ଟିଭ ମାହୋଲ ଆରମ୍ଭ ହେଇଯାଇଛି।
ଏବେ ସମସ୍ତଙ୍କର କୋଠା ଘର ଅଛି। ବହୁତ ଲୋକଙ୍କର ଗାଁରେ ମାଟି ଘର ଥିଲା, ଚୂନ ଲିପା ହେବ। ଆପଣ ଦେଖିବେ ସମସ୍ତଙ୍କ ଘରେ ଚିତା ଅଙ୍କା ହେବ, ଯେ ଚିତା ଅଙ୍କା ହେବ ଯେ ମା ଆସୁଛନ୍ତି, ଲାଗେ ସତରେ ମା ଆସୁଛନ୍ତି।
ଚିତ୍ର, ହଁ, ଜଷ୍ଟ ପୁରା ଗାଁଟା ପୁରା।
ହଁ, ଆଉ ଯେଉଁ ଏବେ ଦେଖନ୍ତୁ ସେ ବାଜାଟା, ସେ ଯେଉଁ ଯୋଡ଼ି ନାଗରା ବାଜାଟା ବସେ, ସେ ବାଜାଟା ମଧ୍ୟ ନାହିଁ, ଯେମିତି ଲାଗେ ଯେ ସତରେ ମା ଆସୁଛନ୍ତି। ଆଉ ମାନେ ସେ ମାଆଙ୍କର ଆସିବା ପୂର୍ବରୁ କାଶତଣ୍ଡିର ଫୁଲର ଯେଉଁ ସମ୍ଭାର, ଆଉ ଏବେ ସେ ଶୀତ ନାହିଁ, ଯେତେବେଳେ କାଶତଣ୍ଡି ଫୁଟୁଥିବ ଆଉ ସେତେବେଳେ ଦେଖିବେ ଶୀତର ସମ୍ଭାର। ଆଉ ସେତେବେଳେ ରେଡ଼ିଓ, ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ଦେଖୁଥିବେ, ସକାଳୁ ସକାଳୁ ଉଠିଲା ମାନେ ଯା ଦେବୀ
ହଁ,
ବହୁତ ଏସବୁ ଆରମ୍ଭ,
ସର୍ବଭୂତେଷୁଟା ଲାଗୁଥିବ। ସେ ଆଉ ସେ ଆଟମୋସ୍ଫିୟର ନାହିଁ। ପୂଜା ଅଛି, ସେ ଭକ୍ତି
ଆପଣ କହିଲା ଭଳିଆ ଯୋଉ କର୍ପୂର, ଯୋଉ କଣ କର୍ପୂର ଉଡି ଯାଇଛି, କନା ଅଛି ଖାଲି।
କନା ପଡ଼ିଯାଇଛି। ସେମିତି ସବୁ ପୂଜାରେ ଆପଣ ରଜ ଦେଖନ୍ତୁ, ଦୁର୍ଗା
ଏବେ ପୂଜାର ବି ସେମ୍।
ସବୁ ସେଲିବ୍ରେସନ ସେଇଭଳି ହେଇଯାଇଛି।
ପୂଜା ଦେଖନ୍ତୁ, ସବୁ ସେଲିବ୍ରେସନ୍ ସେଭଳିଆ ହେଇଯାଇଛି। ଆଉ କାହା ପାଖରେ ମାନେ ଗୋଟେ ସବୁଠୁ ବଡ଼ ଜିନିଷ କ'ଣ ହୁଏ କି ଭଲ ଲାଗେ, ଯେତେବେଳେ ପୂଜା ହୁଏ, ଛୁଟି ହୁଏ, ତ ସେତେବେଳେ ବାହାରେ ଥିବା ଘର ଲୋକମାନେ ସବୁ ଘରକୁ ଆସନ୍ତି, ଘରଟା ପୁରା ପୁରା ଲାଗେ। ଆଜିକାଲି ଆଉ କିଏ ଆସୁନାହାନ୍ତି, ଆଉ ସବୁଆଡ଼େ ପୂଜା ହେଲା ସମସ୍ତେ।
ଆପଣ ବହୁତ ଫ୍ୟାମିଲିୟର, ଆପଣ ସମସ୍ତଙ୍କୁ ସାଙ୍ଗରେ ମିଶିବା ପାଇଁ ଭାରି ଭଲ ପାଆନ୍ତି।
Because ମୁଁ born and brought up in a joint family.
ହଉ।
ତ ମୋ ଘରେ ବହୁତ ଲୋକ, ମାନେ କେବେ ବିଶ୍ୱାସ କରିପାରିବେନି, ବେଳେବେଳେ ମୋ ହଜବେଣ୍ଡ କୁହନ୍ତି ମାନେ କ'ଣ ରାବଣ ବଂଶ ନା କ'ଣ ବୋଲିକି, କାହିଁକି ମୋର ଚାରି ଜଣ ଜେଜ,
ଆଚ୍ଛା,
ଆଚ୍ଛା,
ମାନେ ଚାରି ଭାଇ ଜେଜ ହେରିକା।
ହଁ,
ସେତେବେଳେ ମୋ ଜେଜ, ସେତେବେଳେ ମଧ୍ୟ ମୋ ଜେଜ ଫାର୍ମାସିଷ୍ଟ ଥିଲେ। ଜଣେ ଜେଜ ଡକ୍ଟର, ଜଣେ ଜେଜ ଫାର୍ମାସିଷ୍ଟ, ଆଉ ଜଣେ ଜେଜ ମୋର, ହଁ, ଜଣେ ଜେଜ ମୋର ଇଣ୍ଟେଲିଜେନ୍ସରେ DSP ଥିଲେ, ଆଉ ଜଣେ ଜେଜ PA two Daspalla ରଜା ଥିଲେ।
ସୋ ୱେଲ୍ ଏଡୁକେଟେଡ୍ ବହୁତ। ଆଚ୍ଛା,
ତାପରେ ଇଏ ଚାରି ଜଣ ପରେ ମଧ୍ୟ ଜେଜେଙ୍କର ଯେଉଁମାନେ ଦାଦା ପୁଅ ଆଉ ବଡ଼ବାପା ଭାଇ ସେମାନେ ମଧ୍ୟ ଥିଲେ। ଆମେ ସମସ୍ତେ ମିଶିକି ରହୁ।
ଓକେ।
ତ ଏତେ ବଡ଼ ଫ୍ୟାମିଲି ଆଉ ଏତେ ଆମେ, ହଁ, ମାନେ ଆମ ଘରେ ଯେଉଁମାନେ ଆମର ସାଙ୍ଗ ସ୍କୁଲମେଟ୍ସ ଆସନ୍ତି, ସିଏ ମୋ ବୋଉ କିଏ, ମୋ ଖୁଡ଼ି କିଏ ସେ ଜାଣିପାରନ୍ତିନି, ବଡ଼ ବୋଉ କିଏ ଜାଣିପାରନ୍ତିନି।
ସବୁଦିନ ପିକନିକ।
ହୁଁ ହୁଁ ଆପଣ ଆକ୍ଚୁଆଲି ମାନେ କେତେ ଭାଇ ଭଉଣୀ କେତେ?
ମାନେ ସମସ୍ତେ ଆମର। ଆମେ ଚାରି ଭାଇ ଭଉଣୀ, କିନ୍ତୁ ଆମେ ଚାରି ଭାଇ ଭଉଣୀ ନୁହେଁ, ଆମେ କହୁ ଆମେ 15 ଜଣ ଖଣ୍ଡେ। ମାନେ ଆମ ଚାରି ଜେଜେଙ୍କର ଯେତେ ଜଣ ପାଖାପାଖି।
ଆଚ୍ଛା, ସମସ୍ତେ ମିଶିକି ଗୋଟେ ଜାଗାରେ ଗୋଟେ ଘରେ
ହଁ, ଏବେ ବି ମିଶିକି, ଯଦିଓ ସମସ୍ତେ ଅଲଗା, ମାନେ ଆଉ
ମାନେ
ରହିବା ପାଇଁ ବାଧ୍ୟ ହେଇଛନ୍ତି।
ଗାଁରେ ଆଉ ରହୁନାହାନ୍ତି, ସ୍କାଟର୍ଡ ହେଇକି ରହିଛନ୍ତି।
ଜାଗା, ହଁ, ବଟ୍ ଭିନେ ହେଇନାହାନ୍ତି।
ହଁ, କିନ୍ତୁ ଆମର ସବୁ ଫଙ୍କସନରେ ଆମେ ସମସ୍ତେ ଏକଜୁଟ ହେଇଥାଉ।
ଆମେ ବି ପିଲାବେଳେ ସେୟାକୁ କେତେ ଭାଇ ଭଉଣୀ ଆମେ।
ସେଥିପାଇଁ ମୋତେ ମାନେ ଭଲ ଲାଗେ ଯେ ଯେହେତୁ ଆମେ ସେତେ ବଡ଼ ପରିବାରରୁ ବଢ଼ିକି ଆସିଛୁ, ମୋତେ ଭଲ ଲାଗେ ଯେ ସମସ୍ତଙ୍କ ସାଙ୍ଗରେ ମିଶି ମାଳିଶି ରହିବାକୁ।
ମୁଁ ଦେଖିଛି, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ
ଲାଇଫଟା ହେଉଛି ସେଇଟା।
ଆକ୍ଚୁଆଲି
ଦେଖିଛି ଆପଣ ସମସ୍ତଙ୍କ ସହିତ ମିଶିବା ପାଇଁ ଭଲ ପାଆନ୍ତି, ସାନ ବଡ଼ ସମସ୍ତଙ୍କ ସହିତ।
ହଁ, ସେଇଟା ମୁଁ କହିବି ମୋ ପରିବାରର ସଂସ୍କାର।
କ୍ୟା ବାତ ହେ।
ଅନେକ ଗୁଡ଼ିଏ, କେବଳ ଯେ ତାଙ୍କୁ ଆପଣ ପଲିଟିସିଆନ ଭାବରେ ଜାଣିଛନ୍ତି, କିନ୍ତୁ ତାଙ୍କ ଭିତରେ ବହୁତ ଗୁଡ଼ିଏ କଥା ଅଛି। ଏ ପ୍ରତିରୋଧ, ପ୍ରତିବାଦ କରିବା ମ୍ୟାଡାମ ସୁଲତା ଦେଓଙ୍କର ଏଇଟା କ'ଣ ମୂଳରୁ?
ମାନେ ଏଇଟା କୋଉଠି ଶିଖିଥିଲେ ନା ଏଇଟା ମୂଳରୁ ଥିଲା?
ଯେହେତୁ ଘର ଭିତରେ ଏତେ ଜଣ ଥିଲେ, ସେଠି ଗୋଟେ କ'ଣ ଖାଇବା ପିଇବାରେ ଏପଟ ସେପଟ ହଉଥିଲେ, ପ୍ରତିବାଦ ପ୍ରତିରୋଧ?
ନାଇଁ, ଆମେ ଏବେ ବି କହିବି, ଯଦି ଆମ ଘରକୁ କେବେ ଯିବେ, ଆମ ଘରେ କାହାକୁ କାହାର ଏତେ ମାନେ ଇଏରେ ସମସ୍ତେ ଚଳନ୍ତି, କାହାର ଆପଣ ପାଟି ଶୁଣୁନଥିବେ, କେଉଁଠି ଗଣ୍ଡଗୋଳ ଶୁଣୁନଥିବେ। ପ୍ରତିବାଦ ଗୋଟେ ଧୀରେ ଧୀରେ ମୁଁ ଯେତେବେଳେ ମାନେ ଏଇ ରାଜନୀତିକି ଆସିଲି, ମୁଁ ଦେଖିଲି କୌଣସି ଜିନିଷଟା ସୁବିଧା ଆଉ ସହଜରେ ଗୋଟେ ମହିଳାକୁ ମିଳେନି। ମାନେ ଆପଣ ଘରେ ଯେଉଁ ଭଲ ପାଇବା ପାଇଥିବେ, ଆପଣଙ୍କୁ ସେମ୍ ଭଲ ପାଇବା ଯେ ବାହାରେ ମିଳିବ, ସେଇଟା ଭାବିବା ମଧ୍ୟ ଭୁଲ। ଆଉ ଯେତେବେଳେ ଆପଣ ଗୋଟେ ମାନେ ଗୋଟେ ଏଇଭଳି ସେକ୍ଟରକୁ ବାଛିବେ, ଯେଉଁ ସେକ୍ଟରଟା ସବୁବେଳେ ମେଲ୍ ଡୋମିନେଟେଡ଼ ଥାଏ, ସେ ସେକ୍ଟର ଭିତରେ ଆପଣ ନିଶ୍ଚିତ ଭାବରେ ଡୋମିନେଟେଡ଼ ହେଇ ରହିବେ। ଆଜି ମଧ୍ୟ ବହୁତ ଜାଗାରେ ଆମକୁ ଆଡ଼ମିଟ୍ କରିବା ପାଇଁ ପଡ଼ିବ। ମୁଁ ତ ମାନେ କେତେ ବି ଯଦି କୃତଜ୍ଞତା ଜଣେଇବି ସ୍ୱର୍ଗତ ବିଜୁ ପଟ୍ଟନାୟକ ହୁଅନ୍ତୁ କିମ୍ବା ମୋର ଲିଡର ନବୀନ ପଟ୍ଟନାୟକ ହୁଅନ୍ତୁ, ବହୁତ କମ୍ ହେବ। ଏଇଥିପାଇଁ ମୁଁ କହୁଛି ଯେ ମହିଳାଟେ ଘରୁ ବାହାରୁ ନଥିଲେ। ବିଜୁ ପଟ୍ଟନାୟକ ପ୍ରଥମ କରି ଭାରତବର୍ଷରେ 33 ଭାଗ ସ୍ଥାନ ସଂରକ୍ଷଣ କଲେ। ମହିଳାଟେ ଠିଆ ହେବା ପାଇଁ ବି ଲୋକ ମିଳୁନଥିଲେ, କିନ୍ତୁ ତା ଭିତରେ ଧୀରେ ଧୀରେ ବଢ଼ିଲେ। ନବୀନ ପଟ୍ଟନାୟକ ବଢ଼ିକି ତାକୁ 50% କଲେ ଏବଂ ଯଦି ଦେଖିବେ ସଂସଦରେ ମଧ୍ୟ 33% କଲେ, ବିଧାନସଭାରେ ମଧ୍ୟ ସବୁଠୁ ହାଇଏଷ୍ଟ ଆମେ ଦେଇଛୁ ଓମେନ୍ କ୍ୟାଣ୍ଡିଡେଟ୍। ଯେତେବେଳେ ଆମେ ପଞ୍ଚାୟତ ଆଉ ଅର୍ବାନ୍ ୟୁଏଲ୍ବିରେ କଲୁ, ସେତେବେଳେ ଯେତେବେଳେ ମହିଳାମାନେ ଆସିଲେ, ଏବେ ମଧ୍ୟ କିଛି ଜାଗାରେ ବେଳେବେଳେ ମହିଳାମାନଙ୍କର ଆପଣ ଦେଖିବେ ତାଙ୍କ ଘର ଲୋକଙ୍କର ମଧ୍ୟ ଦେଖିବାକୁ ମିଳିବ, ତାଙ୍କ ମହିଳାଟେ ଯେଉଁ ଜାଗାରେ କିଛି କରିପାରୁନି, କେଉଁଠି ତାର ସ୍ୱାମୀ ଆସି କରୁଥିବ, କେଉଁଠି ଶ୍ୱଶୁର ଆସି କରୁଥିବ ଅଛି।
ହଁ,
କିନ୍ତୁ ବହୁତ ଚେଞ୍ଜେସ୍ ହେଇଗଲାଣି। ଯେତେବେଳେ ମୁଁ ମାନେ ମୁଁ 24 ବର୍ଷ ପୂର୍ବର କଥା କହୁଛି, 24 ବର୍ଷ ପୂର୍ବେ ଯେତେବେଳେ ମୁଁ ସରପଞ୍ଚ ଥିଲି, ସେତେବେଳେ 24 ବର୍ଷ ତଳ।
ସରପଞ୍ଚ ହେବା ପାଇଁ ମାନେ ସେଟା କ'ଣ ଘରେ ଇଚ୍ଛା ଥିଲା ନା ସେଟା ଏମିତି by choice or by chance ହେଇଗଲା?
ନାଇଁ, ସେଇଟା ମୋର ଘରେ କାହାର ଇଚ୍ଛା ନଥିଲା, ବଟ୍ ମୋର ମାନେ ସମସ୍ତଙ୍କର ଇଚ୍ଛା ଥିଲା ମୋର ପାଖାପାଖି ଘରର ଯେ ମୁଁ ସେଠି ଠିଆ ହୁଏ ବୋଲିକି।
ଓକେ,
ତ ସେମାନେ ସମସ୍ତେ ମୋତେ ଇନସିଷ୍ଟ କଲେ। ସେତେବେଳେ ତ ମୁଁ ବାହାରେ ରହୁଥିଲି, ଭୁବନେଶ୍ୱରରେ ରହୁଥିଲି ସେତେବେଳେ।
ପାଠପଢ଼ା ସବୁ ଭୁବନେଶ୍ୱରରେ?
ମୋର ପାଠପଢ଼ା କଟକରେ ମଧ୍ୟ ହେଇଛି, ରେଭେନ୍ସାରେ ପଢ଼ିଛି ମୁଁ ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନ୍। ମୁଁ ସେଠି ଗାଁ ପାଖରେ ପଢ଼ିଛି। ମୁଁ ରାଉରକେଲାରେ ମଧ୍ୟ ମୋ ଜେଜେ ଆଇଜିଏଚ୍ରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଥିଲେ, ଫାର୍ମାସିଷ୍ଟ ଥିଲେ, ସେଠି ମଧ୍ୟ ପଢ଼ିଛି। ତେଣୁ ମୁଁ ମୋ ଜେଜେ, ମୁଁ ଯେହେତୁ ମୁଁ ମୋ ଘରେ ମୋ ଜେଜେଙ୍କର ମୁଁ ହେଲି ମାନେ ପ୍ରଥମ ମାନେ ନାତୁଣୀ।
ନାତୁଣୀ।
ଆଚ୍ଛା
ତ ମୋ ବାପା ସମସ୍ତଙ୍କଠୁ ବଡ଼ ଥିଲେ, ମୋ ଜେଜେଙ୍କର ବଡ଼ ପୁଅ। ତେଣୁ ମୁଁ ଯେତେବେଳେ ମୋର, ତେଣୁ ମୁଁ ଯିଏ ଫାଷ୍ଟ ଚାଇଲ୍ଡ ହେଇଥାଏ, ଗାର୍ଲ ଚାଇଲ୍ଡ, ମାନେ ଗ୍ରାଣ୍ଡ ଡଟର କି ଗ୍ରାଣ୍ଡ ସନ୍, ସେମାନେ ଟିକେ ଅଧିକା ଭଲ ପାଇବା ପାଇଥାନ୍ତି।
ସେ ଭାରି ଗେହ୍ଲି ଥାଏ, ଗେହ୍ଲି ଥାନ୍ତି।
ତ ଜେଜେ ସାଙ୍ଗରେ ନେଇକି ରଖିଥିଲେ। ଜେଜେଙ୍କ ପାଖରୁ ଆସିକି ତାପରେ ନନ୍ଦକିଶୋର ବଳ, ଆମର ଯେଉଁ ପଲ୍ଲୀକବି ନନ୍ଦକିଶୋର ବଳ, ସେମାନେ ଆମର ଫ୍ୟାମିଲି।
ଆଜ୍ଞା,
ମାନେ ଶିଳ୍ପୀ ଗୁରୁ ବିମ୍ବାଧର ବର୍ମା ଯେ ମୋର ଜେଜ ହେବେ, ସେ ମୋ ଜେଜେଙ୍କର ଭାଇ ସେ।
ଆଚ୍ଛା,
ତ ସିଏ ଆମେ ସବୁବେଳେ ସେଇ ମାନେ ଆପଣ ଦେଖନ୍ତୁ, କୁସୁପୁର ମାଟି ଗୋଟେ ଏଇଭଳି ମାଟି, ଆପଣ ସେଇଠି ଗଣକବି ବୈଷ୍ଣବ ପାଣିକି ଦେଖିବେ, ପଲ୍ଲୀକବି ନନ୍ଦକିଶୋର ବଳଙ୍କୁ ଦେଖିବେ, ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କୁ ଦେଖିବେ, ଆପଣ ବାଗ୍ମୀ ବିଶ୍ୱନାଥଙ୍କୁ ଦେଖିବେ, ଆପଣ ନାଟ୍ୟକାର ଆଦି ନାଟ୍ୟକାରଙ୍କୁ ଦେଖିବେ, ସେ ମାଟିଟା ହିଁ ସେ ଇଟସେଲ୍ଫ ଗୋଟେ ଏଇଭଳି ମାଟି।
ମୁଁ ସେ କହିବାକୁ ଚାହୁଁଥିଲି, ମାଟିରେ ହିଁ କିଛି ଅଛି ଯେ ସେ ମାଟିଟାକୁ କିନ୍ତୁ ବଡ଼ କରିପାରିବେ। ମାନେ ଯୋଉ କୁହନ୍ତି ନା, ମାଟି ଘଷିଦେଲେ ପୁଣ୍ୟ ମାଟି, ସେଇଭଳିଆ ଗୋଟେ
ହଁ, ପୁଣ୍ୟ ମାଟି। ତେଣୁ ମୁଁ ଭାବେ ଯେ ଯେତେବେଳେ ସେ ମାନେ ଆମେ ଗୋଟେ ଏଇପରି ପ୍ରକାର ମାନେ ଏଇ ବାତାବରଣ ଭିତରୁ ଆମେ ବାହାରିଲୁ, ଯେତେବେଳେ ଆମେ ଆମକୁ ଆମ ନିଜ କାମ ମୋତେ କରିବାକୁ ଭଲ ଲାଗେ। ମୁଁ କହେନା ଯେ କି ମୋ ହଜବେଣ୍ଡ ବି ହୁଅନ୍ତୁ, କେବେ ମୋ କାମରେ ଇଣ୍ଟରଫେୟାର କରନ୍ତିନି, କି ମୁଁ ମଧ୍ୟ କେବେ ସିଏ କ'ଣ କାମ କରନ୍ତି କେବେ ଇଣ୍ଟରଫେୟାର କରେନି। ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲ ଅଛି, ସମସ୍ତଙ୍କର ଗୋଟେ ତାଙ୍କର ଗୋଟେ ସର୍କଲ୍ ଅଛି, ସେ ତାଙ୍କ ସର୍କଲରେ କେମିତି କାମ କରିବେ ତାଙ୍କୁ।
ଇଣ୍ଡିଭିଜୁଆଲିଟି
କିନ୍ତୁ ବେଳେବେଳେ କ'ଣ ହୁଏ କି ଆମେ ଯେତେବେଳେ କାମ କରିବାକୁ ଯାଉ, ସେତେବେଳେ ଆମକୁ ହିଣ୍ଡ୍ରାନ୍ସ ଆସେ, ମାନେ ଆପଣ ଯେ ମୋତେ ବୁଝିନାହାନ୍ତି, ମୋତେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେଇଠୁ ମୁଁ ସ୍ୱର ଉଠାଇବା ବେଳେବେଳେ ଆରମ୍ଭ କଲି। ମୁଁ ସବୁବେଳେ ଗୋଟେ କଥା କହେ, ଯଦି ନିଜ ପାଇଁ ନିଜେ ସ୍ୱର ହେବନି, ତମ ପାଇଁ କେବେ କେହି ସ୍ୱର ହେବେନି। ମୁଁ ସବୁ ଆଉ ଗୋଟେ କଥା ଯେ ଆପଣ ସବୁବେଳେ ଦେଖିବେ, ମୁଁ କହେ ମୋର ସବୁବେଳେ କଥାରେ ଯେ ଯେଉଁ ପୁଷ୍ପା ଉପାଧ୍ୟାୟଙ୍କର ସେ ଯେଉଁ କବିତା, ଯାହାକୁ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ମାନେ କେଉଁଠି ସଂସଦରେ ମଧ୍ୟ ପଢ଼ିଛନ୍ତି ଯେ "ଉଠ ଦ୍ରୌପଦୀ ବସ୍ତ୍ର ସମ୍ଭାଲୋ, ଅବ ନା ଗୋବିନ୍ଦ ଆଏଙ୍ଗେ,
ସଂସଦରେ କହିଥିଲେ।
ଆଏଗା,
ଉଠ ଦ୍ରୌପଦୀ ଶସ୍ତ୍ର ଉଠାଲୋ, ଅବ ନା ଗୋବିନ୍ଦ ଆଏଙ୍ଗେ।"
ଗୋବିନ୍ଦ ଆଏଙ୍ଗେ।
ତେଣୁ ନିଜ ପାଇଁ ଯଦି ନିଜେ ଆମେ ନ ଲଢ଼ିବା, ନିଜ ପାଇଁ ହିଁ ନିଜକୁ କରିବା ପାଇଁ।
ନିଜ ପାଇଁ ଦ୍ରୌପଦୀ, ନିଜକୁ ହିଁ କୃଷ୍ଣ ହବାକୁ ପଡେ।
ଆଜିକାଲି ଆଉ କେହି ଆପଣ ଦେଖନ୍ତୁ, ମାନେ ଲୋକମାନଙ୍କ ଭିତରେ ଆଗରୁ ଥିଲା ଆଜ୍ଞା, ଏମିତି ନାହିଁ। ଆମେ ଛୁଆଦିନେ ଦେଖିଛୁ, ଆମେ ଯଦି କେଉଁଠି ଗୋଟେ ବୁଲୁଥିବୁ, କେଉଁଠି ଗୋଟେ କ'ଣ ଦେଖିଦେଲୁ କି କେଉଁଠି ନଜର ପଡ଼ିଗଲା, କିଏ ଦାଦା ଦେଖୁଛି କି ଜେଜେ ଦେଖୁଛନ୍ତି, କେଉଁଠି ଆମେ ଯାଇଛୁ ନ ଯିବା ଜାଗାକୁ।
ଇଭିନ୍ if ମୋର ମନେ ଅଛି, ଆମେ ପିଲାବେଳେ ଗଲେ ପଡ଼ିଶା, ତମ ଝିଅ ଯାଇଛି ସେଇଠି କରୁଛି, ଘରକୁ ଯା।
ହଁ, ତମ ଝିଅ ଯାଇ ସେଠି, ଏଇ ତୁ ସେଠି କ'ଣ କରୁଛୁ, ଚାଲ ତୋ ବାପାକୁ କହିଦେବି, ଘରୁ ଚାଲ, ଆଗେ ଘରୁ ଚାଲ।
ହଁ,
ଆଜିକାଲି ସେ ଜିନିଷ ନାହିଁ। ଆଜିକାଲି ସମସ୍ତେ କେହି କାହାକୁ ମାନିବାକୁ ରାଜି ନୁହନ୍ତି।
ହଁ
ତେଣୁ ପିଲା ଯେତେବେଳେ ମାନୁନାହାନ୍ତି, ବଡ଼ ଲୋକମାନେ ଧୀରେ ଧୀରେ ଚୁପ୍ ହେଇଗଲେଣି।
ଆଜ୍ଞା,
ତେଣୁ ନିଜ ପାଇଁ ସେଥିପାଇଁ ମୁଁ କହିଲି, ଆଜି ତୁମ ପାଇଁ କେହି ଲଢ଼ିବାକୁ ଆସିବେନି। ତୁମର ଅସୁବିଧା ହେଲେ ନା ଲୋକ କହିବେ ସେ ତାର ପଶିଛି କାଦୁଅରେ, ସେ ତାର ଗୋଡ଼ ଦେବ, ଆମେ ତା ଭିତରେ ପଶିବୁନୁ। ଗୋଟେ ସଂସାର, ଗୋଟେ ଆମର ଆଟମୋସ୍ଫିୟର ଦେଖନ୍ତୁ, ଆମ ପାରିପାର୍ଶ୍ୱିକ ପରିସ୍ଥିତି ଆଜି ମାନେ ଆପଣ ଥରେ ହୃଦୟଙ୍ଗମ କରିବେ, ଏଇଟା ସେଇ ଜାଗାକୁ ପଳେଇଲାଣି। ଆମେ ଯେତେବେଳେ ପାଠ ପଢ଼ିବାକୁ ସ୍କୁଲକୁ ଯାଉଥିଲୁ, ସେତେବେଳେ ଦେଖନ୍ତୁ, ଆମେ ଗଲାବେଳେ ଯଦି ସାର୍ ସେପଟେ ଯାଉଛନ୍ତି, ଚପଲ ଲଗେଇକିନା ଯାଉନା, ଚପଲଟାକୁ ହାତରେ ଧରି ବାଁ ହାତରେ ଧରିକି ଯିବୁ। ସାଇକେଲରେ ଯଦି ଚଢ଼ିକି ଯାଉଛୁ, ସାଇକେଲ ଓହ୍ଲେଇ ପଡ଼ିବୁ, ସାର୍ ଗଲା ପର୍ଯ୍ୟନ୍ତ ଆମେ ସାଇକେଲରେ ଚଢ଼ୁନା।
ଛିଡ଼ା ହେଇକି ରହିବ।
କିନ୍ତୁ ଆଜି କେଉଁଠି ନା କେଉଁଠି ସେ ଜିନିଷ ନାହିଁ ଆଉ।
କାନ୍ଧରେ ହାତ ପକେଇଲାଣି ଆଉ ମୁଣ୍ଡକୁ ହାତ ପାଇଲାଣି,
ହଁ, ସେ ନାଇଁ, ମୁଁ ମନା କରୁନି। ଗୋଟେ ସମ୍ ଏଜ୍ ଅଛି ଯେତେବେଳେ କହନ୍ତି ସେତେ ବର୍ଷ ହେଇଗଲା ପରେ ପୁଅ ବି ବାପାର ସାଙ୍ଗ ହେଇଯାଏ।
ସାଙ୍ଗ ହେଇଯିବା। ହଁ,
କିନ୍ତୁ କିଛି ଜିନିଷ ଅଛି ଆମକୁ ଦେଖିବାକୁ ପଡ଼ିବ।
ଆପଣ ବି ତ ଆପଣଙ୍କ ଝିଅର ଭଲ ସାଙ୍ଗ ହେଇଛନ୍ତି,
ମୋ ଝିଅର ମୁଁ ସବୁବେଳେ ସାଙ୍ଗ।
Because ଆମେ ବି ଫେସବୁକରେ, ମୁଁ ବ୍ୟକ୍ତିଗତ ଫେସବୁକରେ ବହୁତ ଦେଖିଛି ମଧ୍ୟ ପୋଷ୍ଟ, ଆପଣ ବହୁତ ଭଲ ସାଙ୍ଗ ହେଇଛନ୍ତି।
ମୋ ଝିଅର ମୁଁ ସବୁବେଳେ, ହଁ, ସବୁବେଳେ ସାଙ୍ଗ, ହଁ, ବହୁତ ସାଙ୍ଗ।
ତେବେ ଏଇ ଯୋଉ ସରପଞ୍ଚ ହେବା ପାଇଁ, ସରପଞ୍ଚ ତ ହେଇଗଲେ,
କିନ୍ତୁ ମ୍ୟାଡ଼ାମ, ହଁ,
ହଁ।
ସରପଞ୍ଚରୁ ରାଜ୍ୟସଭା
ସରପଞ୍ଚ କଣ ଠିକ ସେ ହେଇଗଲେ, ମାନେ ସୁରୁଖୁରୁରେ
ସର
ସହଜରେ ହେଇଗଲା?
ହେଇଗଲେ ସହଜରେ?
ନାଇଁ, କୌଣସି ଜିନିଷ ମୋତେ ସୁରୁଖୁରୁରେ ମିଳେନି ଆଜ୍ଞା।
ମୁଁ ଏକ୍ଜାକ୍ଟଲି ସେୟା କୁହାଯାଉଥିଲି, 24 ବର୍ଷ ତଳେ ଗୋଟେ ମହିଳା ସରପଞ୍ଚ ହବ ମାନେ, ଆଉ ସେ ସମୟରେ ଗୋଟେ ଟ୍ୟାଗ ରହିଛି, ଭଲ ଘର ଝିଅ ମାନେ ରାଜନୀତିକୁ ଆସନ୍ତିନି।
କୌଣସି ଜିନିଷ ମୋତେ ସୁରୁଖୁରୁରେ ମିଳେନି। ମୁଁ ରାଜନୀତିକି ଆସନ୍ତିନି, କୋଟେଡ୍ ୱାର୍ଡ଼।
ଏଇଟା ଗୋଟେ କୋଟେଡ ୱାର୍ଡ, ମୁଁ ଏଇଥିପାଇଁ କହିଲି।
ତାପରେ ଆଉ ଗୋଟେ କଥା ଯେ ମୁଁ ଭୁବନେଶ୍ୱରରେ ରହୁଥିଲି, ମୁଁ ଏଇଠି ଗୋଟେ ଇନଷ୍ଟିଚ୍ୟୁଟ୍ କରିଥିଲି computer.
ହଁ,
I am a computer professional also.
ଆଚ୍ଛା
ମୁଁ ସେତେବେଳେ ମାନେ I will teach all the advance softwares like C, C++, BASIC, Oracle, Unix. ମୁଁ ସେଇଟା ପାଠ ପଢ଼ୁଥିଲି। ମୋର ଷ୍ଟୁଡେଣ୍ଟ ଗୁଡ଼ିକ ବହୁତ ଏପଟେ ୟୁଏସ୍ ଫ୍ୟୁଏସ୍ରେ, କେଉଁଠି ସିଙ୍ଗାପୁରରେ ଏବେ ମଧ୍ୟ ଅଛନ୍ତି।
ଆଚ୍ଛା, ସେ ସେଇଠି ଦେଖିକି ଖୁସି ହଉଥିବେ, ଯାଉ ଆମ ମ୍ୟାଡାମ ଏବେ ରାଜ୍ୟସଭା ସାଂସଦ ବୋଲି।
କିନ୍ତୁ ମୁଁ ମୋର ଲାଇଫର ଗୋଟେ ମାନେ ଭଗବାନ, ମୁଁ ସବୁବେଳେ କହେ ନା, ଭଗବାନ ଏଇଠି ଯାହା ଲେଖିଛନ୍ତି ଜଗନ୍ନାଥ, ସେଇଟା ହେବ। ତେଣୁ ମୁଁ ଗୋଟେ ରାଜନୀତି ପରିବାରକୁ ମଧ୍ୟ ବିଲଙ୍ଗସ୍ କରେ। ମୋ ଜେଜ ବିଜୁବାବୁଙ୍କ ସାଙ୍ଗରେ କାମ କରୁଥିଲେ। ବିଜୁବାବୁଙ୍କ ଆମେ ମେମ୍ବର ଫ୍ରମ୍ the family ଯେଉଁଟା ଟୋଟାଲି ଆମ ଘର ହେଉଛି ପୁରା ଆଣ୍ଟି କଂଗ୍ରେସ। ଆମେ କେବେ କଂଗ୍ରେସ ଓରିଏଣ୍ଟେଡ଼ ନୁହେଁ, ସମସ୍ତେ ଜାଣିଛନ୍ତି। ଆଉ ମୋର ନିଜର ଫାଦର ମଧ୍ୟ ଜଣେ ରିନାଉଣ୍ଡ ସାମ୍ବାଦିକ। ସିଏ ଫ୍ରିଲେନ୍ସରେ ଥିଲେ, PTI ପାଇଁ କାମ କରୁଥିଲେ, ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ।
ସୋ ଜର୍ଣ୍ଣାଲିଜିମ କରିବାଟା ତାଙ୍କ ପାଖରୁ ଆପଣ ଇନ୍ସପାୟାର୍ଡ ହେଇଥିଲେ?
ହଁ, ତାଙ୍କ ନାଇଁ, ସେଇଟା ଗୋଟେ ଥାଏ, ଜିନ୍ରେ ଆସେ।
ହଁ,
ଆଉ ମୋ ବାପା ଏବେ ଛାଡ଼ିଛନ୍ତି, 55 ବର୍ଷ ଧରି ସମାଜ ଭଳି ପେପରରେ ମଧ୍ୟ କାମ କରିଛନ୍ତି। ଆଉ କିନ୍ତୁ ଗୋଟେ ଜିନିଷ ହେଉଛି, ସେଇଟା ଗୋଟେ ଆପଣଙ୍କ ଜିନ୍ରେ ଗୋଟେ ଭଗବାନ ଗୋଟେ ଜିନିଷ ଦିଅନ୍ତି, ସେଇଟା ଜିନ୍ରେ ଥିଲା। କିନ୍ତୁ ଯେତେବେଳେ ମୋ ବାପାଙ୍କୁ ବି ଯେତେବେଳେ ନ୍ୟୁଜ୍ କରନ୍ତି, ବାପା ଯେତେବେଳେ ନିରପେକ୍ଷ ନ୍ୟୁଜ୍ କରନ୍ତି, ଏବେ ନ୍ୟୁଜ୍ କଥା କେମିତି ଚାଲୁଛି ଆପଣ ଜାଣୁଥିବେ।
କହିବା ଦରକାର ନାହିଁ।
ସେତେବେଳେ ପେପର୍ସ କହିଲେ ଗୋଟେ ସମାଜ ଆସେ, ପ୍ରଗତିବାଦୀ, ଧରିତ୍ରୀ, ମାତୃଭୂମି, ସବୁଯାକ ପେପରରେ ମୋ ବାପା ଥିଲେ। ପ୍ରଜାତନ୍ତ୍ର, ସବୁଯାକ ପେପରରେ ମୋ ବାପାଙ୍କର ନ୍ୟୁଜ୍ ବାହାରେ। ଆଉ ସବୁଯାକ ପେପର ମୋ ଘରକୁ ମଧ୍ୟ ଆସେ, ପୋଷ୍ଟାଲରେ ଆସୁଥିଲା ସେତେବେଳେ ସବୁଯାକ ପେପର।
ଆଚ୍ଛା,
ସେତେବେଳେ ହକରଙ୍କ ପାଖରୁ ଆସିବା ବହୁତ କମ୍ ଥିଲା ଆଉ ଜର୍ଣ୍ଣାଲିଜିମ୍ ଗୋଟେ ସେଇ ଲେବୁଲରେ ଥିଲା। କିନ୍ତୁ ଏବେ ଚାରିଟା ପାଞ୍ଚଟା ଏଡ଼ିସନ୍ ବାହାରୁଛି ଗୋଟେ ପେପର, ଗୋଟେ ପେପରରେ ସବୁ ନ୍ୟୁଜ୍ ଆପଣ ପାଇବେନି। ତେଣୁ ଗୋଟେ କେଉଁଠି ନା କେଉଁଠି ପେପର ପଢ଼ିବା ଏବଂ ପେପର ସାଙ୍ଗରେ ଆଉ ପରିବାର ସାଙ୍ଗରେ ସେମିତି ହେବାର ଦ୍ୱାରା ମୋର ଇଚ୍ଛା ଥିଲା ମୁଁ ସାମ୍ବାଦିକ, କିନ୍ତୁ ସାମ୍ବାଦିକ ମାନେ ପ୍ରଫେସନଟା ଗୋଟେ ଏଇଭଳି ହେଇଗଲା ଯେ ମୋର ମଦର ଯେ ସେ ଚାହିଁଲାନି ଯେ ମୁଁ ସାମ୍ବାଦିକ।
ଆପଣ ହେଇଛନ୍ତି, ଆପଣ ତ ରାଜ୍ୟସଭା।
ସେ ମୋତେ କହିବ, ବାପା ପାଇଁ ତ ସବୁବେଳେ ମରୁଛି ଟେନସନରେ, ପୁଣି ଛୁଆ ପାଇଁ ମରିବି।
ଛୁଆ ପାଇଁ, ପୁଣି ଘରର ବଡ ଝିଅ
କିନ୍ତୁ ମୁଁ ବାହା ହେଲା ପରେ ମୁଁ ଜର୍ଣ୍ଣାଲିଜିମ୍ କଲି। ମୋ ହଜବେଣ୍ଡ ମୋତେ ପୁଣି ଆଲାଉ କରିଥିଲେ।
ଆଜ୍ଞା,
ତ ସରପଞ୍ଚ।
ଆମେ କିନ୍ତୁ ବହୁତ ଖୁସି ହେଇଥିଲୁ ଯେତେବେଳେ ରାଜ୍ୟସଭା ସାଂସଦ ଭାବରେ ଆପଣ ସିଲେକ୍ଟ ହେଲେ, ଆମେ ବହୁତ ଖୁସି ହେଇଥିଲୁ, ଯାଉ ଆମ ଭଳି ଜର୍ଣ୍ଣାଲିଷ୍ଟ ଜଣେ।
ହଁ, ଆମେ ବହୁତ ଖୁସି ହେଇଥିଲୁ କି ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍,
ମୁଁ ଖାଲି ସରପଞ୍ଚ ନୁହେଁ, ସରପଞ୍ଚରେ ବହୁତ କଷ୍ଟ ଆକ୍ଚୁଆଲି। ଯଦି ସରପଞ୍ଚ ଯିଏ ଯଦି ଶିଖିବାର କେଉଁଠି ଅଛି କିଛି କାମ କରିବାର, ତାହେଲେ ସରପଞ୍ଚରୁ ଶିଖିବେ। ଶୁଣନ୍ତୁ, ଆପଣ ମନେ ରଖିଥାନ୍ତୁ, ଅଫିସଟା ଗୋଟେ ସରପଞ୍ଚର ଅଛି, ଅଫିସ ଅଫ୍ ସରପଞ୍ଚ। ସରପଞ୍ଚ ଗୋଟେ ସରକାର, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ କହିଥିଲେ, ପ୍ରତି ଯେତେ କୋଭିଡ଼ ସମୟରେ ଗୋଟେ ସରପଞ୍ଚକୁ ଗୋଟେ ମୁଖ୍ୟମନ୍ତ୍ରୀର ପାୱାର, କଲେକ୍ଟର ଏବଂ ମୁଖ୍ୟମନ୍ତ୍ରୀର ପାୱାର ମଧ୍ୟ ଦିଆହେଲା। ଆକ୍ଚୁଆଲି ଯଦି ଦେଖିବେ ଆପଣ, ସରପଞ୍ଚଟା ଗୋଟେ ସେଇଭଳିଆ ଅଫିସଟେ ଅଛି, ତାର ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସରଟେ ଅଛି, ସେ କେମିତି କରିପାରିବ। ସରପଞ୍ଚଟା ଯଦି ଚାହିଁବ ତା ପଞ୍ଚାୟତ ତା କିଛି ପାୱାର ବିଲକୁଲ କହିବେନି ଆପଣ।
ପାୱାର ସବୁ ତା ହାତରେ।
ମୁଁ ଜମା ପାୱାର କହେନି। ସେବା କରିବାର ଗୋଟେ ସବୁଠୁ ସୁବର୍ଣ୍ଣ ସୁଯୋଗ ସରପଞ୍ଚରେ ହିଁ ଥାଏ।
ଓକେ,
କେବେ ପାୱାର କହିବେନି, ପାୱାର କାହାର ନାହିଁ ଆଜ୍ଞା। ମୁଁ ଏଠି ମୁଁ ଯେତେବେଳେ ଗୋଟେ ପବ୍ଲିକ୍ ଫିଗର ହେଲି, ତାହେଲେ ମୁଁ ସେବା କରିବାକୁ ଆଇଛି। ମୁଁ କେବଳ ଲୋକ କହନ୍ତି ଆମକୁ କିଛି ପାୱାର ନାହିଁ, କିଛି ପାୱାରର ଆବଶ୍ୟକତା ନାହିଁ। କାମ କରିବାର କିଛି ପାୱାର, ଆପଣ ସ୍କୁଲ ଭିଜିଟ୍ କରିପାରିବେ, ମେଡ଼ିକାଲ ଭିଜିଟ୍ କରିପାରିବେ। ମୁଁ ନିଜେ ସେତେବେଳେ କହୁଛି, ଏବେ ବର୍ଥ ରେଜିଷ୍ଟ୍ରେସନ ହେଲା କି ଆପଣଙ୍କର ବାହାରକୁ କିଏ ଯାଉଛନ୍ତି, ମୁଁ ସେତେବେଳେ ନିଜେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଥିଲି। କେହି କାହା ଘରେ ବାହା ହେଉଥିଲା, ରେଜିଷ୍ଟର୍ଡ ରହୁଥିଲା, ସେ ଦସ୍ତଖତ କରୁଥିଲେ, କିମ୍ବା ଯେଉଁ ଜାଗାରେ ଜନ୍ମ ହେଉଥିଲେ ପିଲା, ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଥିଲୁ। କିନ୍ତୁ କାମ କରିବାକୁ ଯଦି ଦେଖିବେ, ବହୁତ ସ୍କୋପ୍ ଅଛି। ମୋତେ ଖାଲି ପାୱାର ଦରକାର, ମୁଁ ଇଏ କରିବି, ସେମିତି ନାହିଁ।
ଖାଲି ଇଚ୍ଛା ଥିବା ଦରକାର।
ହଁ, କିନ୍ତୁ ସବୁଠୁ କଷ୍ଟ ଜିନିଷ ହେଉଛି ସରପଞ୍ଚ।
ହଁ।
ଆଉ କିନ୍ତୁ ଆପଣଙ୍କୁ ସରପଞ୍ଚ ଯଦି ଆପଣ ହେଇଛନ୍ତି, ଆପଣଙ୍କୁ ସବୁଠୁ ଭଲ ବହୁତ ସମ୍ମାନ ମିଳେ। ମୁଁ ଦେଖିଛି ମୋ ପଞ୍ଚାୟତ ଦୁଇଥର ବେଷ୍ଟ ପଞ୍ଚାୟତର ଆୱାର୍ଡ଼ ପାଇଥିଲା।
क्या बात है!
ଆଉ ଗୋଟେ ଥର ମୋ ପଞ୍ଚାୟତର ନ୍ୟାୟ, ଯେମିତି ଆପଣଙ୍କର ପଞ୍ଚାୟତ ସରପଞ୍ଚ କ'ଣ, ପାଞ୍ଚ ଜଣଙ୍କର ମୁଖ୍ୟ ହେଉଛନ୍ତି ଧରନ୍ତୁ ସରପଞ୍ଚ। ଗୋଟେ ଗାଁରେ ଗୋଟେ ଗଣ୍ଡଗୋଳ ହେଇଛି, ଆପଣ ବସି ସେଟା ସମାଧାନ କରିଦେଉଥିଲେ।
ସମାଧାନ କରୁଥିଲେ।
ହୁଁ ହୁଁ ହୁଁ
ତ ସେ ଷ୍ଟଡ଼ିଟା ମଧ୍ୟ ମୋର ଡେଲି ଯାଇଥିଲା।
ଆଚ୍ଛା
ଆମର ଗାଁରେ ବେଶୀ ଗଣ୍ଡଗୋଳ ହେଲା, ଆମେ ବସିକି ତାକୁ ପାଞ୍ଚ ଜଣ ସମାଧାନ କରିଦେଉ। ସରପଞ୍ଚ ଗୋଟେ ଏଇଭଳି ଜିନିଷ, ମୁଁ ଭାବୁଛି ତାର କାମ କରିବାର ଇଏ ଆଉ କୌଣସି ଜାଗାରେ ପାଇବେନି।
କୌଣସି ନାହିଁ।
ମ୍ୟାଡ଼ାମ, ଏବେ ରାଜ୍ୟସଭାକୁ ଗଲେ, ରାଜ୍ୟସଭାରେ ଆପଣ ବୁଲା କୁକୁରଙ୍କ କଥାଟା ଉଠେଇଥିଲେ, ଯୋଉଟା ପୁରା ଭାରତରେ ନ୍ୟୁଜ୍ ହେଇଥିଲା।
ହୁଁ। ପୁରା ହାଇଲାଇଟ ହେଇଥିଲା, ପୁରା
ମାନେ
ହଁ,
ଭାଇରାଲ ହେଇଥିଲା, ମାନେ ଏତେ ଇଏ ଆଉ ଯୋଉଟା କି ଦରକାର, ଯୋଉଟା କି ବର୍ତ୍ତମାନ
ଆପଣ ଏତେ ଛୋଟ କଥାଟାକୁ କେମିତି ଗୋଟେ ମାନେ ଆପଣଙ୍କର ମନ ଭିତରୁ କେମିତି ଆସିଲା?
ଛୋଟ କଥା, ମାନେ ଏଇଟା ମୁଁ ଭାବୁନି।
ମୁଁ ଦୁଇଥର ଉଠେଇଛି ଆଜ୍ଞା। ଗୋଟେ ଥର ବିଲ୍ରେ ମଧ୍ୟ କହିଛି, ଆଉ ଗୋଟେ ଥର ମୁଁ ମୋର ଜିରୋ ଆୱାରରେ ମଧ୍ୟ ଉଠେଇଛି।
ହଁ
କାହିଁକି? Because ମୁଁ ଗୋଟେ ଆନିମଲ୍ ଲଭର୍। ମୁଁ ବହୁତ,
ଆଜ୍ଞା, ଆପଣ ବି ଥରେ ମୋର ମନେ ଅଛି, ଆପଣ ବୋଧେ ଏୟାରପୋର୍ଟ ଯାଇଥିଲେ କାହାକୁ ଛାଡ଼ିବା ପାଇଁ, ସେଠି ଗୋଟେ ବୁଲା କୁକୁର ପାଇଥିଲେ, ବୁଢ଼ା କୁକୁର କିଏ ଛାଡ଼ି ଦେଇଥିଲେ, ଆପଣ ତାକୁ ନେଇକି
ହଁ, ମୁଁ ଏବେ ରଖିଛି। ତାକୁ ଦେଖିଲେ ଆପଣ
ରଖିଛି, ହଁ।
ଆସିଥିଲେ।
ଆଶ୍ଚର୍ଯ୍ୟ ହେଇଯିବେ। ସେ ପୁରା ବହୁତ ସୁନ୍ଦର ହେଇଗଲାଣି। ମାନେ ମୁଁ ଭାବେ ଯେ ହୁଏତ ମାନେ ମଣିଷ ଯଦି ନଥିବେ, ମୋତେ ଖାଲି ମାନେ ପଶୁପକ୍ଷୀଙ୍କ ପାଖରେ ଛଡ଼ା ହେବ, ମୁଁ ବହୁତ ଖୁସିରେ ସର୍ଭାଇଭ୍ କରିଯିବି।
ଆକ୍ଚୁଆଲି ଦି ଗୋଡ଼ିଆ ମଣିଷ ବହୁତ ଖରାପ।
ନାଇଁ, ମଣିଷ କେହି, ମୁଁ କାହାକୁ ଖରାପ କହେନି ଆଜ୍ଞା। ଆମ ଭିତରେ ଖରାପ ଅଛନ୍ତି, ଭଲ ମଧ୍ୟ ଅଛନ୍ତି। ମୁଁ ସବୁବେଳେ କହେ ଯେ ଅପବ୍ରିଙ୍ଗିଂର ଆବଶ୍ୟକତା ଅଛି ଆଉ ନିଜକୁ ଟିକେ ପରିବର୍ତ୍ତନ କରିବାର, ଆମେ ସେଲ୍ଫିଶନେସଟା ଟିକେ ନିଶ୍ଚିନ୍ତ ଭାବରେ। ଯେଉଁ କଥା କହିଲେ, ମୁଁ ଦେଖେ ଯେତେବେଳେ କିଛି ଭାଇରାଲ ଭିଡ଼ିଓ ଦେଖେ ଯେ କୁକୁରକୁ କିଏ ବାଡ଼େଇ ମାରି ଦେଉଛି ତାକୁ ଖାଇବାକୁ, ମୁଁ ଗୋଟେ କଥା କହେ, ଆପଣ ଖାଇବାକୁ ନ ଦେଉଛନ୍ତି
ଅନ୍ୟ କିନ୍ତୁ
ନ ଦିଅନ୍ତୁ, କିନ୍ତୁ
ନ ଦିଅନ୍ତୁ, ଗରମ ପାଣି ପକେଇ ଦିଅନ୍ତୁନି ଆଉ ମାରନ୍ତୁନି।
ହଇରାଣ କରନ୍ତୁ। ହଁ,
ମାନେ ସେଇ ଜିନିଷଟା ଆମେ ଭେଗାନ। ମୁଁ ମାରିକି ଖାଇବା କଥା ଦୂର କଥା, ଯଦି କିଏ କାହାକୁ ସେ ରାସ୍ତାରେ ମାରିବା, ଯେଉଁ ରାସ୍ତାରେ କେଉଁଠି ଛେଳି କି କୁକୁର କି ମାନେ ଯେଉଁ କୁକୁଡ଼ା କି
କୁକୁଡ଼ା
କୁକୁଡ଼ା ମରେ।
କାହାକୁ ମାରୁଥିବେ, ମୁଁ ସେ ରାସ୍ତାରେ ଯିବାକୁ ବି ପସନ୍ଦ କରେନି, ମୁଁ ଯାଏନି ମଧ୍ୟ।
ଆଚ୍ଛା, ଆପଣ ପୁରାପୁରି ତୃଣଭୋଜି?
ହଁ, ପୁରାପୁରି।
ଆଚ୍ଛା, ପୁରାପୁରି ମାନେ ପିଲାଟି ଦିନରୁ?
ମୋ ଘରେ କେଉଁ ଛୋଟବେଳେ କ'ଣ କରିଥିବି, ମାନେ ବହୁତ ଦିନରୁ, ମାନେ ମୋ ହେତୁ ହେଲା ଦିନରୁ ମୁଁ ଏଇ ମରିବା ମାରିବା ଦେଖିଲା ପରେ ମୁଁ ଆଉ ଇଏ କରିପାରିଲିନି,
ହେତୁ ପାଇଲା।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା, ରାଜ୍ୟସଭାକୁ ଯାଇଛନ୍ତି ଜଣେ ନାରୀ ଭାବରେ।
ମାନେ ମୁଁ କରିପାରିଲିନି ରଖି ଖାଇବାର।
ଆଜି ବହୁତ ଜଣ ନାରୀ ରାଜନୀତିକୁ ଆସିବା ପାଇଁ ମଧ୍ୟ ଚାହୁଁଛନ୍ତି, ଆପଣଙ୍କ ଭଳି ଜଣେ ମହିଳା ହେବା ପାଇଁ ଚାହୁଁଛନ୍ତି, ଏବଂ କୋଉଠି ନା କୋଉଠି ଗୋଟେ ପାୱାରର ସମସ୍ତଙ୍କୁ ଆବଶ୍ୟକତା ରହିଛି, ଗୋଟେ ଚେୟାରର ଆବଶ୍ୟକତା ରହୁଛି।
କିନ୍ତୁ ଏ
ଏତେ ଦରକାର କି?
ଦେଖନ୍ତୁ,
ପାୱାରକୁ କେତେ ଜଣ ୟୁଟିଲାଇଜ କରୁଛନ୍ତି, ସେଇଟା ଗୋଟେ କଥା ଆସିଯାଉଛି ମନରେ।
ନାଇଁ, ମୁଁ ନାଇଁ, ନିଶ୍ଚିତ ଭାବରେ ମୁଁ ଆଜି ନୁହେଁ, ଆପଣ ମୋର କେବେ ବି ମୋର ଇଣ୍ଟରଭ୍ୟୁ ଦେଖିବେ, ମୋତେ ଯେତେବେଳେ ପଚରା ହେଇଛି କେଉଁଠି ବି ଯେ MP ହେବାକୁ କି MP କି MLA ହେବାକୁ ଇଚ୍ଛା, ମୁଁ ସବୁବେଳେ ଷ୍ଟ୍ରେଟ୍ କଥା କହେ, ଯିଏ ରାଜନୀତି କରୁଛି, ନିଶ୍ଚିନ୍ତ ଆପଣ କାମ କରୁଛନ୍ତି, ଆପଣଙ୍କର ସେକ୍ଟର ଯେଉଁଟା ବଡ଼ ଅଛି, ଆପଣ ଚାହିଁବେ ଆପଣ ଦିନେ ସେ ଜାଗାକୁ ପହଞ୍ଚିବା ପାଇଁ। ଆପଣ ଗୋଟେ ଆଙ୍କର ହେଇକି ଚାହିଁବେ ମୁଁ ଗୋଟେ ଭଲ ରିନାଉଣ୍ଡ ଆଙ୍କର ହୁଏ। ଯେଟା ରାଜନୀତି ଜଣେ ଯିଏ କରୁଛି, ସେ ନିଶ୍ଚିନ୍ତ ଭାବରେ ଚାହିଁବ ଆଇଦର ଗୋଟେ ଇଲେକ୍ଟେଡ଼ ଏମ୍ପିଟି ହୁଏ କି ଏମ୍ଏଲ୍ଏଟି ହୁଏ, ସୋ that ମୁଁ ଯେଉଁ ଲୋକଙ୍କ ପାଇଁ କହିବା କଥା ମୁଁ ସେଠି ମୋର କହିପାରିବି, କିଛି ଅଧିକା କାମ କରି ଦାବି ରଖିପାରିବି।
ଦାବିଟି ରଖିପାରିବେ।
ଏଇଟା କିଛି ଖରାପ କଥା ନୁହେଁ। କିନ୍ତୁ ତା ପାଇଁ ମୁଁ କେବେ ଭାବେନି ଯେ ମୁଁ ଏଇଟା ହେଲେ ଏଇଟା କରିବି, ଏଇଟା ନହେଲେ ମୁଁ କରିବିନି, ଏଇଟା ହେଲେ ମୁଁ ପାର୍ଟି ସାଙ୍ଗରେ ରହିବି, ଏଇଟା ମୋତେ ଦେଲେନି ମୁଁ ପାର୍ଟି ସାଙ୍ଗରେ ରହିବିନି। That is called blackmailing.
ଆଜ୍ଞା,
ଆପଣ କାମ କରନ୍ତୁ, କାମ କରିବାର କୌଣସି ପଦପଦବୀ ହେଲେ ଇଜିଅର ହୁଏ। ଯଦି ପଦପଦବୀ ନାହିଁ ବି, ଆପଣ ଯଦି ଚାହିଁବେ କାମ କରିବାକୁ, କାମ କରିବେ। ମୁଁ ଯେଉଁ କଥା କହିଲି ଯେ ମୁଁ କାହିଁକି ଦୁଇ ଦୁଇ ଥର ଉଠେଇଲି ଯେ ଷ୍ଟ୍ରେ ଆନିମଲ୍ ଆଉ ଆନିମଲଙ୍କ କଥା,
ଆଜି ନହେଲେ କାଲି ଆସିବ।
ହଁ,
because they are speechless, they are voiceless. ତାଙ୍କ କଥା କିଏ କହିବ? ଆମେ ଆଜି ମୋତେ କଷ୍ଟ ହେଲା, ମୁଁ କହିପାରୁଛି, ସମସ୍ତେ ଅଛନ୍ତି, MP ମାନେ ଅଛନ୍ତି, ଅଲଗା କଥା କହିପାରିବେ, ବଟ୍ ସେମାନେ ତାଙ୍କ କଥା କିଏ କହିବ? ଆପଣ ବିଏନ୍ଏସ୍ରେ ଯେତେବେଳେ ଆଣିଲେ, ବହୁତ ଜାଗାରେ କେପି ଆଉ ଗୁଡି, ମୁଁ ବହୁତ ଜାଗାରେ ମୋତେ ଦେଖେ ଯେ ଆଜି ମଧ୍ୟ ପଶୁଙ୍କ ଉପରେ ମଧ୍ୟ ଲୋକ ରେପ୍ କରୁଛନ୍ତି, ଆଉ ସେଇଟା ଘୃଣ୍ୟ କାମ, ପଶୁଙ୍କୁ ବାଡ଼େଇବା।
ହଁ,
କିନ୍ତୁ ତା ପାଇଁ ବି ଆମର ଯେତେବେଳେ ଆମର ଯେତେବେଳେ CrPC ଏଗୁଡ଼ାକ IPC change ହେଲା, ଯେତେବେଳେ ହେରିକା ଆସିଲା, ତାଙ୍କ ପାଇଁ ବି ଆକ୍ଟ ଆସିବାର ଆବଶ୍ୟକତା ଅଛି।
ଆକ୍ଟ ରହିଛି।
ଆପଣ ଯଦି ଜଣେ ମଣିଷଟାକୁ ବାଡ଼େଇକି ମାରିଦେବେ, ମାରିପାରିବେ କି? ମାରିପାରିବେନି, ମର୍ଡ଼ର କେସ୍ ଲାଗିବ। ତ ଆଟଲିଷ୍ଟ ତାକୁ ତାଙ୍କ ପାଇଁ ବି ଲାଗୁଛି। ସେମାନଙ୍କର ବି ଭଗବାନ ଦୁନିଆରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦେଇଛନ୍ତି, ସମସ୍ତଙ୍କୁ ଭଗବାନ ତିଆରି କରିଛନ୍ତି। ଖାସ୍ କରି ମୁଁ କହିବି, ସେଥିପାଇଁ କାଳେ ଆମେ ପଶୁମାନଙ୍କୁ ମାରି ନଦେବା, ସବୁ ଠାକୁରଙ୍କ ସାଙ୍ଗରେ ଜଣେ ଜଣେ ବାହନ ହିସାବରେ ତାଙ୍କୁ ଯୋଡ଼ା ହେଇଛି। ତାହେଲେ ଆମେ କିଏ? ଆମେ ଗୋଟେ ଜୀବନ ଦେଇପାରିବାନି, କାହିଁ ମାରିବା?
ଆଜ୍ଞା,
ତ ସେଥିପାଇଁ ମୁଁ କହେ ଯେ ତାଙ୍କ ପାଇଁ ଷ୍ଟ୍ରିଞ୍ଜେଣ୍ଟ ମାନେ ଲ ହେବା ଦରକାର। ମୁଁ ତ କହୁଛି ଯେ ଯଦି ପ୍ରଭୁ ମୋତେ କେବେ ସେଇଭଳି ସିଚୁଏସନ୍ ରଖିବେ, ମୁଁ ଚେଷ୍ଟା କରିବି ସବୁ ସ୍ଲଟର ହାଉସ୍ ବନ୍ଦ ହେଇଯାଉ।
ବାह, ବହୁତ ବଢ଼ିଆ କଥାଟା ମ୍ୟାଡ଼ାମ।
ସୁନ୍ଦର କଥା କହିଲେ ମ୍ୟାଡ଼ାମ। ଆମେ ବି ଆଶା କରିବୁ, କିନ୍ତୁ ମଣିଷର ଯୋଉ କହିଲେ ଚିନ୍ତା କରିବାର ଗୋଟେ ସମୟ ଆସିଯାଇଛି କିନ୍ତୁ ଏବେ।
ମ୍ୟାଡ଼ାମ, ମୁଁ ଯେବେଠାରୁ ଆପଣଙ୍କୁ ଦେଖିଛି, ମୋର ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ବ୍ୟକ୍ତିଗତ ଭାବରେ ଅଛି। ଏ ମୁଣ୍ଡ ଉପରେ ଯୋଉ ଦାଗଟି ପଡ଼ିଛି, ଏଇଟା କ'ଣ ପିଲାବେଳେ ବଦମାସି କରି?
ନାଇଁ, ଆମର ସବୁ ମାନେ ଆମର ଜମିଦାର ଘର, ସବୁ ବଡ଼ ବଡ଼ ପିଣ୍ଡା ସବୁ, ମାନେ ସେତେବେଳେ ଆମର ଚୂନ ଗୁଡ଼ର ସବୁ ଘର ଆପଣ ଯେଉଁ ଦେଖିଥିବେ, ତ ସେସବୁ ଘରରେ କ'ଣ ନା ବଡ଼ ବଡ଼ ପଥର ଲାଗେ।
ହଁ, ଆଚ୍ଛା, ହୁଁ ହୁଁ, ପଥର, ହଁ ହଁ,
ହଁ, ମୁଁ ଝୁଣ୍ଟି ପଡ଼ିଲି ଗୋଟେ ପଥର।
ଏଟା ଝୁଣ୍ଟି ପଡ଼ିଥିଲା ନା ବଦମାସି କରୁଥିଲେ?
ନାଇଁ, ଝୁଣ୍ଟି ପଡ଼ିଥିଲି। ମୁଁ ବଦମାସ ମଧ୍ୟ ଥିଲି, କିନ୍ତୁ ସେତେବେଳେ ଏଇଟା ଫଟିଲା ବେଳେ ବଦମାସ ନଥିଲି। ସେଇଟା ଝୁଣ୍ଟି ପଡ଼ିଲି, ପଡ଼ିଗଲା ପରେ ପଥର ଯେ ପାହାଚ ତ ନୁହେଁ, ପଥରର କଣଟା ଏଠି ପଶି ଯାଇଥିଲା। ତ ବହୁତ ବହୁତ ଜୋର ପଶି ଯାଇଥିଲା, ଯେଉଁଥିପାଇଁ କି ଚିହ୍ନଟା ଅଛି। ବଦମାସି ମୁଁ କରେ, ମାନେ ବଦମାସି କରେ।
କଣ କଣ କରନ୍ତି?
ବଦମାସି ମାନେ ମୁଁ ମାଡ଼ ବି ଖାଏ, ମୋ ବୋଉ ମୋତେ ମାରେ ବି।
ନାଇଁ ମ ମ୍ୟାଡ଼ାମ, ଆପଣ ଏତେ ସୁନ୍ଦର ଥିଲେ ବାଡ଼ଉଥିବେ ନା?
ହଁ, ମୋତେ ମୋ ବୋଉ ମାରେ ମୋତେ।
ନାଇଁ, ମୁହଁକୁ ମାରୁ ନଥିବେ, ପିଠିକୁ ମାଡ଼ ହଉଥିବ।
ନା, ଆମ ବୋଉ, ଆମେ ବହୁତ ଭାଇ ଭଉଣୀ ନା, ମୁଁ କହିଲି 12-13 ଜଣ। ଆମେ ମାଡ଼ କ'ଣ ପାଇଁ ଖାଉ? ଭାଇ ଭଉଣୀ ଯେଉଁ ଘରେ ଥାଉ ନା, ସେଠି ମାଡ଼ଗୋଳ ହୁଏ।
ହଉ,
ତ ସେ ମାଡ଼ଗୋଳ ପାଇଁ ଆମ ବୋଉ ହଉ କି ଖୁଡ଼ି ହଉ କି ଯିଏ ହଉ, ସେ ଯେତେବେଳେ ମାରିବେ, ସେତେବେଳେ ଭାବିବେନି ଯେ କିଏ ଭୁଲ କରିଛି, କିଏ ଭୁଲ କରିନି, ସମସ୍ତଙ୍କୁ
କିଏ ଠିକ କରିଛନ୍ତି, ସମସ୍ତେ ଖାଇବେ।
ଲାଇନରେ ଠିଆ ହୁଅ, ସମସ୍ତେ ମାଡ଼ ଖାଅ।
ଲାଇନ୍ କରି ମାରିକି ଲାଇନ୍ କରି ବସେଇ ଦେବେ, ହେଲା। ତ ମାଡ଼ ବି ମୁଁ ଖାଇଛି, ସେମିତି ନାହିଁ। ଦୁଷ୍ଟାମି କରେ କ'ଣ ମୁଁ, ମାନେ ଆପଣ ଭାବିବେ ଦୁଷ୍ଟ ମାନେ ଏଇଭଳିଆ ଦୁଷ୍ଟ, ଗଛ ଚଢ଼ିବି
କିଏ ବେଶୀ ଦୁଷ୍ଟ ଥିଲେ, ଆପଣ?
ଓହୋ,
ମାନେ।
ଆପଣ ନାଇଁ, ଆମର ଯେମିତି ଅଛି ଆମ ଭାଇ ଭଉଣୀ ଭିତରୁ ଯିଏ ବଡ ସେ ସବା ଚଢିବ, ତା ତଳଟା ତା ତଳେ ଠିଆ ହେଇଥିବ, ତ ଆପଣ ସବା ଚଢିବେ?
ହଁ, ମୁଁ ବଡ଼ ପରା। ହଁ, ମୁଁ ଚଢ଼ିବି।
ହଁ।
ମୁଁ ବହୁତ ପତଳା ମଧ୍ୟ ଥିଲି, ଗୋଟେ ଗଛର ସବୁ ଅଗକୁ ଚଢ଼ିଯାଏ ମୁଁ।
ପିଜୁଳି ନା ଆମ୍ବ?
ସବୁ ଗଛକୁ ଚଢ଼ି ଜାଣିଛି ମୁଁ।
ସବୁ ଗଛ। ଆଚ୍ଛା,
ଆମ୍ବ ଗଛକୁ ଚଢ଼ି ଜାଣିଛି, ପିଜୁଳି ଗଛକୁ ଚଢ଼ି ଜାଣିଛି, ଜାମୁକୋଳି ଗଛକୁ ଚଢ଼ି ଜାଣିଛି, ମୁଁ ସବୁ ଗଛକୁ।
ଧରା ପଡିଛନ୍ତି କୋଉଥିରେ?
ଧରା କ'ଣ ପଡ଼ିବି? ଆମର ତ ନିଜର ତୋଟା, ଆଉ ପର ବାଡ଼ିରେ ପଶିଲେ ଧରା ପଡ଼ିବି।
ଆଚ୍ଛା, ନାଇଁ, ପର ବାଡିରେ କେବେ ଚେଷ୍ଟା
କିନ୍ତୁ ମାଡ଼ ଏଇଥିପାଇଁ ହୁଏ ଯେ ଆମ ଘରେ କୋଠିଆ, ମାନେ ଆମର କାମ କରିବା ଲୋକ ସବୁ ଥାଆନ୍ତି। ତେଣୁ ଆମକୁ କୁହାଯାଏ, ତମେ ଝିଅ ପିଲା ଚଢ଼ୁଛ, ଗୋଡ଼ ଭାଙ୍ଗିଯିବ, କ'ଣ ହେବ, ତମକୁ କିଏ କହିଛି ଚଢ଼ିବା ପାଇଁ, ଆଉ ଜାଣିଥିବେ।
ବାହାଘର ହବନି।
କିନ୍ତୁ ମୋର ଗୋଟେ ସବୁବେଳେ ନିଶା ଥାଏ ଯେ ଯେଉଁଟାକୁ କହିବେ ଯେ ଏଇଟା ଝିଅ ପିଲା କରିପାରିବେନି, ମୁଁ ଚେଷ୍ଟା କରେ ଯେ ମୁଁ କରିବି ସେଇଟାକୁ କରି।
ଏବଂ କରି ଦେଖେଇଛନ୍ତି ମଧ୍ୟ, ନହେଲେ ରାଜ୍ୟସଭା ପର୍ଯ୍ୟନ୍ତ ପହଞ୍ଚି ନଥିଲେ।
ତେଣୁ ମୁଁ ସେଇ ଗଛ ଚଢ଼ିବା ପାଇଁ ମାଡ଼ ଖାଇଛି।
ତେଣୁ ଆପଣ ରାଜ୍ୟସଭାରେ ପହଞ୍ଚିଛନ୍ତି, ଏବେ ଦେଖୁଛନ୍ତି ଆମ ସଂଖ୍ୟା ବଢ଼ିଛି, କିନ୍ତୁ ଏବେ ବି ନାରୀ ତାର ସବୁ କଥାକୁ ଠିକ ଭାବେ ରଖିପାରୁଛି ବୋଲି ଲାଗୁଛି ଆପଣଙ୍କୁ ଗୋଟେ ପରିବାର ଭିତରେ?
ମାନେ ଏବେ ବି ଲାଗୁଛି କି ତାକୁ ସେଇ ଗୋଟେ ଇକ୍ୱାଲିଟି। ମୁଁ କେବେ ବି ବିଶ୍ୱାସ କରେନି ନାରୀ ଓ ପୁରୁଷ ସମାନ ବୋଲି, ବଟ୍ ପ୍ରାଧାନ୍ୟତା ଯୋଉ ଜିନିଷର ଯୋଉ ଗୋଟେ ଥାଏ ନା ଏନଭାୟରମେଣ୍ଟ, ସମସ୍ତଙ୍କୁ ସମାନ ଭାବରେ ଦବା, ସେଟା ତ ଗୋଟେ ଆଜି ମଧ୍ୟ ନାହିଁ।
ଆଜି ମଧ୍ୟ ନାହିଁ। ଦୁଃଖର ସହ କହିବାକୁ ପଡ଼ୁଛି, କୋଉ ଏକବିଂଶ ଶତାବ୍ଦୀରେ ରହିଲେଣି ଆମେ। ମୋତେ ଗୋଟେ ମୁଁ କହିଲି ଜହ୍ନରେ ଜହ୍ନକୁ ଗଲେଣି, ସୁନିତା ୱିଲିୟମ୍ସଠୁ ଆରମ୍ଭ କରି ମହାକାଶକୁ ଗଲେଣି, ଚନ୍ଦ୍ରାୟଣକୁ ମଧ୍ୟ ମହିଳା ତିଆରି କରିଛନ୍ତି, ସବୁଠୁ ଅଧିକା ମହିଳା ସାଇଣ୍ଟିଷ୍ଟଙ୍କର ତା ଦେହରେ
ଜହ୍ନରେ ଯାଇକି ପହଞ୍ଚିଲେଣି,
ଅବଦାନ ଅଛି।
ଅବଦାନ ଅଛି।
ଅବଦାନ ଅଛି ଅତ୍ୟଧିକ।
କିନ୍ତୁ ଆଜି ମଧ୍ୟ ଯଦି କହିବା ଭରତପୁର ଇନସିଡେଣ୍ଟର ପୀଡ଼ିତା କଥା କହିବା, ସେ କ'ଣ ପିନ୍ଧିଥିଲା ତାକୁ ନେଇ ମଧ୍ୟ ଆଜି କାହିଁ ରାତିରେ ଏକା ଯାଉଥିଲା, ତାକୁ ନେଇକି ମଧ୍ୟ ଆମେ ଆଜି ଆଲୋଚନା କରୁଛୁ।
ସିଏ କାହିଁ ଏକା
କେହି ଗୋଟିଏ ଲୋକ ପଚାରିଲେଣି କି ଆଜ୍ଞା, ଇଏ 12 ଜଣ ପିଲା ଏତେ ରାତିରେ ପାଠ ପଢ଼ିବା ପିଲା କ'ଣ କରୁଥିଲେ? ସିଏ ତ ତା ଫିଅନ୍ସି ସାଙ୍ଗରେ ଯାଇଥିଲା, ଇଏ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ ଇଏ କୁଆଡ଼େ ଯାଇଥିଲେ ରାତି ଏତେ ଯାଏଁ? କାହିଁ ତାଙ୍କ ଉପରେ କୋଶ୍ଚିନ୍ ଲଗା ହେଉନି?
ଆଜ୍ଞା,
ତା ମାନେ ମୁଁ କହୁନି ଯେ ସିଏ ଇଏ ମାନେ, ତା ମାନେ ଆଜି ମଧ୍ୟ ଆମର ଯେଉଁ ଓଡ଼ିଶା ଓଡ଼ିଆରେ ଗୋଟେ କଥା ଅଛି ଯେ ଝିଅ ହେଲା ମାଟି ହାଣ୍ଡି ଆଉ ପୁଅ ହେଲା ପିତ୍ତଳ ହାଣ୍ଡି, ଧୋଇ ଧାଇ
ତଳ ଗରା।
ଧୋଇଦେଲେ ସବୁ।
ଦେଲେ ସିଏ ଧୋଇ ଧାଇ ସଫା କରିଦେଲେ ସଫା। ଇଏ ମାନସିକତା ଆଜି ମଧ୍ୟ ଅଛି।
ଆଜ୍ଞା,
ଏଇ ମାନସିକତା ଲାଗୁଛି କି ଗୋଟେ ନାରୀ ଯୋଗୁ ହିଁ ପରିବର୍ତ୍ତନ ହବ। ଆମେ 6ଟା ହେଲେ ଯେତିକି ଥର ଝିଅମାନଙ୍କୁ ଫୋନ କରୁଛେ, ସେତିକି ଥର ପୁଅମାନଙ୍କୁ ତ ଫୋନ କରୁନେ।
ମୁଁ ସେଇଟା କହେ, ଆଜି ଗର୍ବର ସହିତ କହିବି ମୁଁ ଗୁଡ଼ି ଯେ ମୋ ଘରେ ମଧ୍ୟ ଭାଇମାନେ ଅଛନ୍ତି, ସାନ ଭାଇ ଅଛନ୍ତି, ମୋର ବଡ଼ବାପାଙ୍କ ପୁଅ ଭାଇ ଅଛନ୍ତି, ଦାଦାଙ୍କ ପୁଅ ଭାଇ, ବଡ଼ ଭାଇ ମଧ୍ୟ ଅଛନ୍ତି। ଗୋଟିଏ ପିଲା ଦେହରେ ହାତ ମାରିଦେବେ ଯଦି ଗୋଟିଏ ପିଲା କେବେ କାହାକୁ, ଗୋଟିଏ ଭାଇ ମୋର କାହାକୁ ଯଦି ଜୀବନରେ କମେଣ୍ଟ ପାସ୍ କରିଥିବ, ତାହେଲେ ଆପଣ ଯାହା କହିବେ ମୁଁ ସେୟା କରିବି।
ସେଇଟା ହେଉଛି ଘରର ଅପବ୍ରିଙ୍ଗିଂ। ମୋର ବାପା, ମୋର ଜେଜ, ମୋର ମା, ମୁଁ ମୋର ଗ୍ରାଣ୍ଡ ମଦରଙ୍କ କଥା କହିବି, କହିବେ ଚାଖୁଣ୍ଡା ଗଛର ପତ୍ର ଯୋଡ଼ି ହେବା ପୂର୍ବରୁ, ସନ୍ଧ୍ୟା ପୂର୍ବରୁ ସବୁଠୁ ଆଗେ ଚାଖୁଣ୍ଡା ଗଛର ପତ୍ର ବନ୍ଦ ହେଇଯାଏ।
ବନ୍ଦ ହେଇଯାଏ।
ତ ଚାଖୁଣ୍ଡା ଏଇଆ କହିବେ, ଚାଖୁଣ୍ଡା ଗଛର ପତ୍ର ଯୋଡ଼ି ହେବା ପୂର୍ବରୁ ସମସ୍ତେ ଘରେ ଥିବ, କି ଭାଇ କି ଭଉଣୀ, ମାନେ କି ଝିଅ କି ପୁଅ, ଗୋଡ଼ ଧୋଇବା, ପ୍ରାର୍ଥନାରେ ବସିବ। ଘରର ଅପବ୍ରିଙ୍ଗିଂ ବହୁତ ମାନେ ରଖେ। ଆଉ ମୁଁ କହିବି ମୁଁ ଝିଅ ବୋଲିକି ମୋ ମା ଡାକିଦେବ, ପୁଅ ବୋଲି ବାହାରେ ବୁଲୁ, ସେଇଟା ଆମ ଘରେ ହେଇନି।
ମ୍ୟାଡ଼ାମ, ସ୍କୁଲ ଆପଣ କେବେ ମିସ୍ କରୁନଥିବେ ନା କ୍ଲାସ୍?
କେବେ ମିସ୍ କରିନି,
ଡିବେଟ୍ ଭଲ କରୁଥିଲେ।
କାରଣ ମୁଁ ଦେଖିଲି ଯାହା ରେଜଲ୍ଟ ବି, ରାଜ୍ୟସଭାରେ ଆପଣ କେବେ ଆବସେଣ୍ଟ ନାହାନ୍ତି।
କେବେ ଆବସେଣ୍ଟ ନାହିଁ ମୁଁ, ପୁରା 100% ଆଜ୍ଞା।
ଟୋଟାଲ ଆପଣ 100% ରେଜଲ୍ଟ, 100% ଆଟେଣ୍ଡାନ୍ସ ରହିଛି।
ଦେଖନ୍ତୁ, 100% ଆଟେଣ୍ଡାନ୍ସ। ଆଉ ବହୁତ ଫେକ୍ ନ୍ୟୁଜ୍ ମୋ ନାଁରେ ହେଲା ମଝିରେ ଯେ ମୁଁ ରାଜ୍ୟସଭା ପାଣ୍ଠି ଖର୍ଚ୍ଚ କରିବାନି। ମୁଁ ସବୁବେଳେ ଆଗରେ ଥାଏ।
ଏଇଟା ଶୁଣିଲେ ମ୍ୟାଡ଼ାମ ପ୍ରଥମ ରିଆକ୍ସନ ଖରାପ ଲାଗେ।
ଖରାପ ଲାଗେ, ବହୁତ କଷ୍ଟ ଲାଗେ ମନକୁ। ଆଉ ଦେଖନ୍ତୁ, ବହୁତ ଲୋକ ଜାଣନ୍ତିନି କୋଶ୍ଚିନାରିଜ କେମିତି ହୁଏ। ସେଠି ଆମର ଲଟେରୀ ଉଠେ, ନ ଉଠିଲେ ଆମ ଭାଗ୍ୟରେ ପଡ଼ିବନି।
ହୁଁ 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 ଆକ୍ଚୁଆଲି କେମିତି ହୁଏ ଆଜି ଆମେ ଟିକେ ଜଣେଇଦେବା।
ହଁ, ଏଇଠି କିନ୍ତୁ ନାହିଁ ନା।
ହଁ,
ଆସେମ୍ବଲିରେ ଆପଣ ହାତ ଟେକିକି କହିଦେଇପାରିବେ, ସେଠି ଆପଣ ହାତ ଟେକିକି କହିପାରିବେନି।
ସେଠି ଲଟେରୀ
ଆପଣଙ୍କର ପୂର୍ବରୁ ଲଟେରୀ, ଆପଣ କୋଶ୍ଚିନାରିଜ ଦେଇଦେବେ, କୋଶ୍ଚିନ୍ ଦେଇଦେବେ ଅନଲାଇନରେ, ଆପଣଙ୍କର ଯଦି ଉଠିଛି ତାହେଲେ ଆପଣଙ୍କୁ ମିଳିବ, ନ ଉଠୁଛି ମିଳିବନି।
କୋଶ୍ଚିନ୍ ଲେଖି, ହଁ,
କିନ୍ତୁ ଲୋକ ବୁଝନ୍ତିନି ବେଳେବେଳେ, ଇଏ କିଛି କହିଲାନି, ପାର୍ଟିସିପେଟ୍ କଲାନି। ମୁଁ ବିଲ୍ରେ ବି ପାର୍ଟିସିପେଟ୍ କରେ, ସେଥିରେ ବି କରେ, ଦରକାର ପଡ଼ିଲେ ସପ୍ଲିମେଣ୍ଟାରୀ ବି ଲେଖିକି ଦିଏ। But supplementary also depends upon the chair, ଯିଏ ଚେୟାର କରୁଛନ୍ତି ସେ ମୋତେ ଦେଇପାରନ୍ତି, ନ ଦେଇପାରନ୍ତି। କିନ୍ତୁ ମୁଁ ସବୁବେଳେ କହେ ଯେ କାମ କରିବାକୁ ମୁଁ ଚେଷ୍ଟା କରିଛି ସବୁବେଳେ, ସବୁ ଜାଗାରେ।
ଏବଂ ଆପଣ ତ 100% ଆଟେଣ୍ଡାନ୍ସ ବି ରହିଛି, ମୁଁ ତ ଦେଖିଛି ରେଜଲ୍ଟରେ।
100%, 100%।
ହଁ,
କେବଳ ବେଳେବେଳେ ଷ୍ଟାଣ୍ଡିଂ କମିଟିରେ ଯାଇପାରେନି, because I am diabetic ଆଉ ହାଇ ଡାଇବେଟିକ୍, ଦେହ ବହୁତ ଖରାପ ହୁଏ, ବେଳେବେଳେ ହସ୍ପିଟାଲାଇଜ୍ ହେବାକୁ ପଡ଼େ। ତ ସେତେବେଳେ
ଆପଣ ରାସ୍ତାରେ ଯାଉଥିଲା ବେଳେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ଫଟୋ ଉଠାଇବା ପାଇଁ ବି ଭଲ ପାଆନ୍ତି, ଆପଣ
ଭଲ ପାଆନ୍ତି।
ବହୁତ ଭଲ ପାଏ ମୁଁ।
ଏନ୍ଜୟ କରନ୍ତି ନେଚରକୁ ବହୁତ।
ମୁଁ ଲାଇଫ୍ କି ଆଜ୍ ଇଟ୍ is enjoy କରେ। ମୁଁ କହେ, ମାନେ ପ୍ରିଟେଣ୍ଡ କରନା, ଛଳନା କରନା ଯେ ମୁଁ ସାଂସଦ, ମୁଁ ଏଇଟା କରିବିନି। ମୁଁ ଛଳନା କରେନି, ମୁଁ ଯାହା ସେଇଆ। ମୁଁ କେବେ ମୋ ନିଜକୁ ସାଂସଦ ବୋଲିକି କହେନି ଆଜ୍ଞା। ମୁଁ ଦେଖେଇନି ଯେ ମୁଁ ସାଂସଦ, ମୁଁ ଏଇଟା କରିବିନି।
ଜଣେ ନାରୀ, ଜଣେ ମା,
ଆଜି ପର୍ଯ୍ୟନ୍ତ ବି ଦେଖିବେ, ମୁଁ ଗୋଟେ ସାଂସଦ ହେଇକି ବି ଗୋଟେ ସାଧାରଣ ମଣିଷର ମୁଁ ଜୀବନ ଦେଖେ।
ଆଜ୍ଞା, ଏକଦମ।
ଏଇଟା ହିଁ ଥାଏ।
ଆଉ ମୁଁ ଛଳନା କରିବି ଯେ ମୁଁ ଏଠି କରିବିନି, ଲୁଚିକି କରିବି, ତା ସେଇଭଳି ଜିନିଷ ମୁଁ କେବେ କରେନି। ମୋତେ ଯେଉଁଟା ଭଲ ଲାଗେ ମୁଁ କରେ।
ସେଇଥିପାଇଁ ପିଲାବେଳେ ଆମେ ସମସ୍ତେ ପଢିଥିଲେ ଆଉ ସମସ୍ତେ କୁହନ୍ତି କି ସରଳ ଜୀବନଯାପନ ଆଉ ଉଚ୍ଚ ଚିନ୍ତାଧାରା, ଏଇଟା ହେଉଛି ଏମିତି ମହାପୁରୁଷ ମହା ଯେ ଜୀବନ ଆମେ ପଢୁଛେ ତାଙ୍କର ଏଇଟା ଲକ୍ଷଣ।
ଏବଂ ତାଙ୍କଠାରୁ ଅନେକ ଗୁଡ଼ିଏ ଶିଖିବାର କଥା ଅଛି। କେବଳ ଆପଣମାନେ ସୋସିଆଲ ମିଡ଼ିଆରେ ତାଙ୍କ ପଲିଟିକାଲ ଭ୍ୟୁଜ୍ ଗୁଡ଼ିକ ଦେଖନ୍ତି ଏବଂ ପଲିଟିକାଲ ଭ୍ୟୁଜ୍ ଯେଉଁଠି ଆବଶ୍ୟକ ସେଠି ସେ ତାଙ୍କ ମତ ରଖନ୍ତି ମଧ୍ୟ, କିନ୍ତୁ
ଆଣ୍ଡ ମୁଁ କହିବି କି କୌଣସି ସୋସିଆଲ ମିଡ଼ିଆର ଭିଡ଼ିଓ କମେଣ୍ଟସ୍ ପଢ଼ିକି ଗୋଟେ ବ୍ୟକ୍ତି ପ୍ରତି ଆପଣଙ୍କର ଚିନ୍ତାଧାରା ନାଇଁ, ଚିନ୍ତାଧାରା ବି ରଖନ୍ତୁ ନାହିଁ।
ଚରିତ୍ର ସଂହାର କରନ୍ତୁ ନାହିଁ।
ବ୍ୟକ୍ତିତ୍ୱ ଭାବରେ ପର୍ସନାଲି ମିଶନ୍ତୁ। ଆପଣଙ୍କୁ ଲାଗୁଛି ମୋତେ ୟାଙ୍କ ସହିତ କଥା ହେବା କଥା, ଆପଣ କଥା ହୁଅନ୍ତୁ। ଏମିତି ବି ତ ହେଇଥିବ ମ୍ୟାଡ଼ାମ୍, ଅନେକ ସମୟରେ ଲୋକ ଆସି ଆପଣଙ୍କୁ ପଚାରିଥିବେ, ମ୍ୟାଡ଼ାମ୍ ଆପଣଙ୍କର ଏଇଟା ଶୁଣିଲେ ଗାଳି ଦେଇଥିବେ କି ଭଲ କହିଥିବେ, ଆପଣ ସେଇଟା ବି।
ହଁ, ମୋତେ ଏବେ ଆପଣମାନେ ଡାକିଥିବେ, ମୁଁ କହିବି, ନାଁ କହିବା ପାଇଁ ଚାହୁଁନାହିଁ। ମୁଁ ଗୋଟେ ଭିଡ଼ିଓ ମୋର ବହୁତ ଭାଇରାଲ ମଧ୍ୟ ହେଲା ଯେ ମୁଁ ମାନେ ରାଗିକି କହୁଛି, ବଟ୍ ମୋତେ ଜାଣିଥିବା ଲୋକମାନେ କହିଲେ, ଆମେ କେବେ ଆପଣଙ୍କୁ ରାଗିବାର ଦେଖିନୁ, କ'ଣ ହେଲା, କାହିଁ ଏତେ ରାଗିଲେ? ମୋତେ ଖରାପ ଲାଗିଲା ଯେ ମୁଁ ସାଂସଦ ହେଇପାରେ, ମୁଁ ଗୋଟେ ମଣିଷ, ମୁଁ ଗୋଟେ ମଣିଷ, ମୁଁ ଗୋଟେ ମଣିଷ।
ସାଂସଦ ଗୋଟେ ମଣିଷ, ସେ ମେସିନ୍ ନୁହେଁ।
ମୋର କେଉଁଠି ମୁଁ ମୋ ହଜବେଣ୍ଡ ସାଙ୍ଗରେ ଗଲି, ମୁଁ କ'ଣ ପିନ୍ଧିଲି, କ'ଣ କଲି, କେଉଁଠି କ'ଣ କଲି, ସେ ପର୍ସନାଲ ଲାଇଫ୍ କି କାହାର ବି ଯିବାର ଆବଶ୍ୟକତା ନାହିଁ।
ଆଜ୍ଞା,
ଯେତେବେଳେ ପର୍ସନାଲ ଲାଇଫ୍ ଆଉ ମିଛ କଥା କୁହାଯାଏ, ଆଉ ମୁଁ ଗୋଟେ ରିଲ୍ସ କରିଥିଲି ମୋର, ଆପଣ ସେଇଟା ଦେଖିଥିବେ ଯେ କମେଡ଼ି ରିଲ୍ସ, ଯେ ଶାଶୁ ପଚାରୁଛି ଯେ ବୋହୂ ତୁମ कौन से, तेरे ससुर मुख्यमंत्री और मैं उप मुख्यमंत्री, तेरे ननद ऐसा, ये तुम किस में?
ହଁ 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 ହଁ
मैं ମୁଁ ସେଠୁ କହୁଛି ଯେ अरे मैं अपोजिशन में बैठूंगी और आपकी सरकार चलने नहीं दूंगी।
ଅପୋଜିସନ ପାର୍ଟି चलने नहीं दूंगी।
It's a comedy, it's a reel. ଯଦି ରିଲ୍ ଗୁଡି କରିପାରିବ, ଯଦି ରିଲ୍ କେପି କରିପାରିବ, why not Sulata Deo? ତ ସେ ରିଲ୍ଟାକୁ ନେଇକି ଗୋଟେ ନେଗେଟିଭ୍ ନ୍ୟୁଜ୍ କରିବା, ମୁଁ କ'ଣ ଖାଇଲି, କ'ଣ ପିନ୍ଧିଲି, ତାକୁ ନେଇ ନେଗେଟିଭ୍ ନ୍ୟୁଜ୍ କରିବା, ଏଇଟା ମୋ ପାଇଁ ମୁଁ କହୁନି, ଏଇଟା କାହା ପାଇଁ ହେବା କଥା ନୁହେଁ,
ବିଲକୁଲ।
କାହା ପାଇଁ ବି ହେବା କଥା ନୁହେଁ, ସମସ୍ତଙ୍କ ବ୍ୟକ୍ତିଗତ ଲାଇଫ ଗୋଟେ ଅଛି।
କାହା ପାଇଁ ହେବା କଥା ନୁହେଁ। ସେଥିପାଇଁ ମୁଁ ଚାରିଥର କ୍ଷମା ଦେଲା ପରେ ପଞ୍ଚମ ଥର ମୁଁ ରାଗିଲି।
ଆଜ୍ଞା,
ସେମିତି କରାଯାଏନି ଆଜ୍ଞା। ସମସ୍ତଙ୍କର ଆତ୍ମସମ୍ମାନ, ସ୍ୱାଭିମାନ ଅଛି।
ଏଇଟା ବେଳେ ବେଳେ ଲାଗେ
ଯାହା ସ୍ୱାଭିମାନକୁ କଷ୍ଟ ହବ ସେ ରିଆକ୍ଟ କରିବ।
ସାମ୍ବାଦିକତା ଏଇଟା ଆଡ଼େ ଖରାପ କରୁଛି। ଆମେ ଯାହା ହାତରେ ଦେଖିଲେ ଗୋଟେ ବୁମ୍ ଦେଖୁଛେ ଯିଏ ନିଜ
ସାମ୍ବାଦିକତାର ପ୍ରଥମ ଶିକ୍ଷା ହେଉଛି, ଯେତେବେଳେ ମୁଁ ପାଠ ପଢ଼ୁଥିଲି ସାମ୍ବାଦିକତାର, ସତ ଦେଖ, ସତ ଲେଖିବା ପୂର୍ବରୁ ବାରମ୍ବାର ଇନଭେଷ୍ଟିଗେଟ୍ କର, ତଦନ୍ତ କର, ଇନଭେଷ୍ଟିଗେଟ୍। ଯଦି ଆପଣଙ୍କର ଇଚ୍ଛା ହେଲା ମୋ ବିରୁଦ୍ଧରେ କହିବା ପାଇଁ, ମୋତେ ପଚାରିଥାନ୍ତେ। ମୋତେ ପଚାରିଲେ ମୁଁ କହିଲି ଯେ ମୁଁ ସବୁ ପଇସା ସାରି ଦେଇଛି ଆଉ ମୋର କୌଣସି ପଇସା ନାହିଁ। Before election I have completed everything. କିନ୍ତୁ ତାପରେ ଯଦି ଆପଣ କହିବେ ଶୂନ ହୋଇଛି ଖର୍ଚ୍ଚରେ ଶୂନ ଆଉ ମୁଖୁରା, ଆରେ ମୁଁ ତ କହିବାକୁ ଯାଇଛି ରାଜ୍ୟସଭାକୁ, ମୁଁ କ'ଣ ପାଇଁ ଯାଇଛି? ମୁଁ କ'ଣ? ଆଚ୍ଛା ଶୁଣନ୍ତୁ ଆଜ୍ଞା, ଇଏ କି ଡବଲ ମାନସିକତା? ଆପଣ ପ୍ରମିଳା ବିଷୟକି କହିବେ ଧାନ ବିଲ ଖସ ଖସ, ଆପଣମାନେ ହିଁ କହିବେ ଯେ ସେ କିଛି କହିଲାନି, ଆଉ ଯିଏ କହିଲା ତାକୁ ବି କହିବେ।
ଆଜ୍ଞା ମ୍ୟାଡ଼ାମ।
ଇଏ କ'ଣ
ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ, ଆମେ କହୁଛେ ସବୁ ନାରୀମାନଙ୍କୁ ଆମେ ସ୍ୱାଧୀନତା ଦବା କଥା, ଏଇଟା ବେଳେ ବେଳେ ଦେଖିଛନ୍ତି ସେଇ ନାରୀମାନେ ତାଙ୍କ ସ୍ୱାଧୀନତାର ଓଲଟା ଫାଇଦା ବି ଉଠାନ୍ତି, ଏଇଟାରେ ବି ଆପଣ ଚାହାନ୍ତି କି?
ଉଠେଇଛନ୍ତି? ମୁଁ ସବୁବେଳେ ଦେଖନ୍ତୁ ଆଜ୍ଞା, ମୁଁ କହେ ଗୋଟେ ମହିଳାଟେ ଯେମିତି ଗୋଟେ ପୁରୁଷଟେ ଆଗକୁ ବଢ଼ିଲେ ଗୋଟେ ମହିଳାର 100% ହାତ ଥାଏ, ଗୋଟେ ମହିଳାଟେ ଆଗକୁ ବଢ଼ିଲେ ତା ପଛରେ ତା ପୁରୁଷ ସାଥୀର ହାତ ଥାଏ, ତା ବାପାର ଥାଏ, ତା ସ୍ୱାମୀର ଥାଏ, ତା ଭାଇର ଥାଏ।
ନିଶ୍ଚୟ।
ତମ ପଛରେ କେପିର ଅଛି, ମୋ ପଛରେ ମୋ ସ୍ୱାମୀର ଅଛି, ମୋ ପଛରେ ମୋ ବାପାର ଅଛି, ଯେ ମୋ ବାପାର ଅଛି, ମୋର ଭାଇର ଅଛି।
ବା ଆପଣ ଯେମିତି କହିଲେ ଜେଜେବାପା, ବାପା, ଭାଇ ହଁ,
ସେଇଭଳି ଭାବରେ ମୁଁ ସବୁବେଳେ ଆଡ଼ମିଟ୍ କରେ, ଅତ୍ୟାଚାରିତ କେବଳ ଯେ ନାରୀ ହେଉଛନ୍ତି ନୁହେଁ, ଅତ୍ୟାଚାରିତ ବହୁ ଜାଗାରେ ପୁରୁଷ ହେଉଛନ୍ତି, କିନ୍ତୁ ପାଟି ଖୋଲି କହିପାରୁନାହାନ୍ତି।
ପାଟି ଖୋଲି କହିପାରୁନାହାନ୍ତି,
ଏଇଥିପାଇଁ ଯେ ଆମର ଅପବ୍ରିଙ୍ଗିଂରେ ପୁଅମାନଙ୍କୁ କହନ୍ତି ତୁ ପୁଅ ପିଲାଟା, ତୁ କ'ଣ କାନ୍ଦିବୁ, ତୁ କ'ଣ କହିବୁ, ତୁ କାନ୍ଦିବୁନୁ।
କାନ୍ଦିବନି, ହଁ,
ତେଣୁ ସିଏ ତା ଲୁହଟାକୁ ପିଇଦିଏ। ତା କଷ୍ଟ ଆମଠୁ ବହୁତ ଅଧିକା। ଆଉ ମୁଁ ଜାଣିଛି, because ମୁଁ ସେଇ ସେକ୍ଟରରେ କାମ କରୁଛି, ମୁଁ ସୋସିଆଲ ୱେଲଫେୟାର ବୋର୍ଡ଼ରେ କାମ କରିଛି, ମୁଁ ଜିଲ୍ଲା ପରିଷଦ ବି ଥିଲି। ତେଣୁ ମୁଁ ଦେଖିଛି ଅନେକ ପରିବାରର ଯେତେବେଳେ କାଉନସେଲିଂ କରିବାକୁ ପଡ଼େ, ଯେତେବେଳେ ଇଏ ହୁଏ, ସେଠି ବହୁ ଜାଗାରେ ମାନେ ପୁରୁଷଟି ମଧ୍ୟ ଅତ୍ୟାଚାରିତ ହୁଏ, କିନ୍ତୁ ଆମେ ତାକୁ ଇଗ୍ନୋର କରିଯାଉ।
ଆଜ୍ଞା ମ୍ୟାଡ଼ାମ, ଆପଣ ନେଚରକୁ ବହୁତ ଏନ୍ଜୟ କରନ୍ତି, ବହୁତ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ବହୁତ ପିନ୍ଧିବା ପାଇଁ ପସନ୍ଦ କରନ୍ତି।
ବହୁତ ବହୁତ ବହୁତ।
ମାନେ ଏଇଟା କ'ଣ ମୂଳରୁ ଅଭ୍ୟାସ ଥିଲା, ସଜେଇ ହେବା, ପିନ୍ଧିବା ଏସବୁ?
ମୁଁ ନାଇଁ, ମୋର ଆକ୍ଚୁଆଲି ମୁଁ ପୁରା କହିଲି ଯେ ଆମର ଗୋଟେ ଫ୍ୟାମିଲିରେ ଏମିତି ଆମେ ବିଲଙ୍ଗସ୍ କରୁଥିଲୁ ଯେ ଆଟଲିଷ୍ଟ ଭଲ ପିନ୍ଧିବାକୁ ମିଳେ, ଭଲ ଗଣ୍ଡେ ଖାଇବାକୁ ମିଳେ, ଭଲ ଶିକ୍ଷାଟେ ମିଳିଥିଲା। ସେଇଟା ଛୁଆଦିନରୁ ଥିଲା। ଆଉ ମୋର ମୋ ଷ୍ଟେଟ୍ ପାଇଁ ଆଉ ମୋ ନେସନ୍ ପାଇଁ ମୋର ବହୁତ ଭଲ ପାଇବା। ମୁଁ ସବୁବେଳେ ଚାହେଁ, ଦେଖନ୍ତୁ ମୁଁ ଆଉ ଗୋଟେ ଜିନିଷ, ମୁଁ ବହୁତ ବୁଲିବା ପାଇଁ ଭଲ ପାଏ।
ହଁ,
ଆଜି ଯେ ଅଛି କି କେବେ ଲୋକ ଆଜି ବି ମୋତେ କୁହନ୍ତି ସରକାର ପଇସାରେ ବୁଲାଉ। ସରକାର ପଇସାରେ ନୁହେଁ ଆଜ୍ଞା, ମୋ ହଜବେଣ୍ଡର ଇନକମ୍ ପଇସାରେ ମୁଁ ବୁଲେ ଆଉ ମୁଁ ଭଲ ପାଏ। ଆଉ ମୁଁ ବୁଲିବାକୁ ବାହାରକୁ ଯିବାକୁ, ମାନେ ଆବ୍ରଡ଼ ଯିବାକୁ ମୁଁ ଭଲ ପାଏନି, ମୁଁ ବୁଲିବାକୁ ମୋ ଭାରତ ବର୍ଷରେ ଭଲ ପାଏ। ମୋର କିଛି ଏମିତି ଜାଗା ଅଛି, କାଶ୍ମୀର ଗୋଟେ ଜାଗା ମୁଁ ବାରମ୍ବାର ଯାଏ। ମାନେ ମୋତେ ଲାଗେ ଯେ ସେ ଜାଗାଟା ଆକ୍ଚୁଆଲି ଯେଉଁଟା କହନ୍ତି ଯେ ଏଇଟା ଭୂସ୍ୱର୍ଗ, ସେଇଟା ସତରେ ଭୂସ୍ୱର୍ଗ।
ସ୍ୱର୍ଗ
ଆଉ ତାକୁ ଆପଣ ଗୋଟେ ସମୟରେ କେବେ ଦେଖିପାରିବେନି, ବିଭିନ୍ନ ସମୟରେ ଆପଣ ଦେଖିବେ। ତେଣୁ ମୁଁ ବୁଲିବାକୁ ବହୁତ ଭଲ ପାଏ। ଆଉ ମାନେ
ଆପଣ ଯେ କେବଳ ଓଡ଼ିଶା ବାହାରେ ନୁହେଁ, ଓଡ଼ିଶାରେ ବି ବହୁତ
ପ୍ରକୃତି
ବହୁତ
ଗୁଡ଼ିଏ ଜାଗାକୁ ଆପଣ ଏକ୍ସପ୍ଲୋର
ବହୁତ
ଜାଗାରେ ବୁଲୁଛେ।
କରନ୍ତି।
ଜାଗା ପ୍ରକୃତିକି ମୁଁ ଏନ୍ଜୟ କରେ।
ତ ସାର୍ଙ୍କ ସହିତ ମାନେ ଗୋଟେ ଜାଗାକୁ ହବ ସାର୍ଙ୍କ ସହିତ ସେଠି ଯିବା ପାଇଁ, କୋଉ ଜାଗାଟା ସେଟା ହବ?
ମୁଁ ବାରମ୍ବାର କହିବି ମୁଁ କାଶ୍ମୀର ଯିବି।
କାଶ୍ମୀର ଯିବେ। ଓଡ଼ିଶାରେ ଯଦି କୁହାହବ, ଓଡ଼ିଶା ଭିତରେ କୋଉ ଗୋଟେ ଜାଗା?
ଓଡ଼ିଶାରେ ମୋତେ ଫୁଲବାଣୀ ବହୁତ ସୁନ୍ଦର ଲାଗେ, କୋରାପୁଟ, ଆପଣଙ୍କର ଦେଓମାଳି।
ବହୁତ ସୁନ୍ଦର। ହଁ,
ଆପଣ ଯଦି କେବେ ମାନେ କୋରାପୁଟ ଆଉ ଦେଓମାଳି ଯିବେ ଆଉ କନ୍ଧମାଳ ଯିବେ, ମୁଁ ଭାବିବି ଥରେ ନିହାତି ଦେଖିବା କଥା। ଏତେ ସୁନ୍ଦର ଜାଗା ଆମ ଓଡ଼ିଶାରେ ଅଛି।
ମୁଁ ଗୋଟେ ଫଟୋ ଦେଖିଲି ଆପଣଙ୍କର, ଆପଣଙ୍କ ସୋସିଆଲ ମିଡ଼ିଆରେ ଦେଖିଥିଲି, ଆପଣ ଗୋଟେ ବରେହି ପାଣି, ଶିମିଳିପାଳର ବରେହି ପାଣିରେ ଆପଣ ଗୋଟେ ୱାଟର ବୋଟଲ ଧରିକି ଫଟୋ ଉଠେଇଛନ୍ତି। ଇଏ ସାର୍ଙ୍କ ଆଇଡ଼ିଆ ଥିଲା ନା ଆପଣଙ୍କ ଆଇଡ଼ିଆ ଥିଲା?
ଏଇଟା ମୋ ଆଇଡ଼ିଆ ଥିଲା।
କେତେବେଳେ?
ମୁଁ ଯେତେବେଳେ ଦେଖିଲି,
କେତେଟା ଫଟୋ ଆପଣ ଉଠେଇ ସାରିଲା ପରେ ସାର୍ କୁହନ୍ତି ହେଇଗଲା, ଚାଲ ଯିବା, ଆଉ
ଚାଲ ଏଥର।
ନାଇଁ ମୁଁ ବି ଫଟୋ ଉଠାଏ।
ଜାଗା ବୁଲିବାର ଅଛି,
ଯଦି ମୁଁ କହିବି ଥାଉ, ସାର୍ କହିବେ ଆଉ ଦୁଇଟା ଉଠେଇଦେବା, ଯଦି କୋଉଟା ଖରାପ ହେଇଥିବ ପୁଣି
ତମେ କହିବ ଭଲ ଫଟୋ ଉଠେଇଲନି ବୋଲି।
ସେ। ମୁଁ କୋଉ ଜନ୍ମରେ ମାନେ କହନ୍ତିନି ଏତେ ପୁଣ୍ୟ କରିଥିଲି, ମୋର ବାପା ମାଙ୍କ ସାଙ୍ଗରେ ମୋ ପରିବାର ସାଙ୍ଗରେ ବି ମୋର ଏଇଭଳି ଗୋଟେ ପରିବାରରେ ମୁଁ ଜନ୍ମ ହେଲି। ତାଠୁ ଆହୁରି କେତେ ଅଧିକ ପୁଣ୍ୟ କରିଥିଲି, ମୁଁ ନିଶ୍ଚିତ ଭାବରେ କହିବି ସେଇଭଳି ଗୋଟେ ଶାଶୁ ଶ୍ୱଶୁର ମଧ୍ୟ ପାଇଥିଲି ଏବଂ ମୁଁ ସେଇଭଳି ଗୋଟେ ସ୍ୱାମୀ ମଧ୍ୟ ପାଇଛି।
ତାହେଲେ ସାର୍ଙ୍କୁ କ୍ରେଡିଟ୍ ଦବା କଥା, ସାର୍ ଆପଣଙ୍କୁ ଦେଖିକି,
ସବୁ କ୍ରେଡିଟ୍, ମୁଁ ତ
ମାନେ ସାର୍
ନା ନା, ସାର୍
ସବୁ କ୍ରେଡିଟ୍।
ଯାଉ ପ୍ରଥମ ଥର ଦେଖିକି ସେ ପସନ୍ଦ କରିଦେଲେ ବୋଲି।
ଆପଣଙ୍କୁ ଦେଖିକି ହଁ ପସନ୍ଦ କରିଦେଲେ ନା।
ଆଉ ସାର୍, ଏଇ କ୍ରେଡିଟ୍ ଆପଣଙ୍କର।
ଆଚ୍ଛା, ଏଇ ଯୋଉ ଜିନିଷର ଚର୍ଚ୍ଚା ଯାହା କରିବାର ଥାଏ, କିଛି ଡିସ୍କସନ କରନ୍ତି ଘରେ? ଏଇ ଯେମିତି ଆପଣ କହିଲେ ଆପଣଙ୍କ ଘରେ ଗୋଟେ ସେମିତି ମାହୋଲ ଥିଲା, ଆପଣଙ୍କର ଝିଅ ଅଛି, ସେସବୁ ଆଗରେ ଡିସ୍କସନ କରନ୍ତି, ସେ ତାକୁ ପାର୍ଟିସିପେଟ କରନ୍ତି, ମାନେ ଆଜ ଅ ୟଙ୍ଗର ଜେନେରେସନ?
ହଁ, ହଁ, ମତ ହଁ, ମୁଁ ବେଳେବେଳେ ମୋ ଝିଅକୁ ସାଙ୍ଗରେ, ବଟ୍ ଅନଫର୍ଚୁନେଟ୍ ମୋ ଝିଅକୁ ତ ମୁଁ ସବୁବେଳେ ଧନ ବୋଲିକି ଡାକେ, ମୁଁ ତାକୁ ସମୟ ବେଶୀ ଦେଇପାରିନି because ସେ ବହୁତ ଛୋଟ ହେଇଥିଲା।
ଆମ ପାଇଁ ସମୟ ଦଉଛନ୍ତି ଯେତେବେଳେ।
ହଁ, ମୁଁ ବହୁତ 2.5-3 ବର୍ଷର ହେଇଥିଲା ମୁଁ ସରପଞ୍ଚ ହେଲି, ତ ମୁଁ ତାକୁ ବେଶୀ 3 ବର୍ଷ ଭିତରେ ମୁଁ ତାକୁ ଟିକେ ସମୟ ଦେଇପାରିନି। ମୁଁ ତାକୁ ମାନେ ମୁଁ ତାକୁ ସରକାରୀ ସ୍କୁଲରେ ପାଠ ପଢ଼େଇଛି।
ଆଚ୍ଛା।
ହଁ, ବଟ୍ ସିଏ କେହି କେବେ ବୁଝିପାରିବେନି ତାର ପାଠ ପଢ଼ା, ତାର ଇଂଲିଶ ଆଉ ତାର ନିଜ ଗୋଡ଼ରେ ସେ ମୋ ଭଳି ସେ ଯେତେବେଳେ ଷ୍ଟ୍ରଗଲ୍ କରିକି ସେ ଯାଇଛି, କେହି ବୁଝିପାରିବେନି ଯେ ଲୋକ କୁହନ୍ତି ଯେ ସବୁ ଇଂଲିଶ ମିଡ଼ିୟମରେ।
ଜିନ୍, ଏଇଟା ଜିନ୍।
ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ତାକୁ ଇଂଲିଶ ମିଡ଼ିୟମ ଲୟଲାରେ ଆଡ଼ମିସନ୍ କରିଥିଲି, ବଟ୍ ସେ କେଜି ଯାଏଁ। ତାପରେ ମୁଁ ତ ପଳେଇଗଲି, ସରପଞ୍ଚ ହେଲି, ତାକୁ ନେଇଗଲି ଗାଁକୁ। ମାନେ ସେ ସରକାରୀ ସ୍କୁଲରେ ମଧ୍ୟ ପାଠ ପଢ଼ିଛି। ତାପରେ ଟିକେ ବଡ଼ ହେଲା ପରେ ଅରବିନ୍ଦ ଇଣ୍ଟିଗ୍ରାଲ ଆପଣଙ୍କର ଏଇଠି ଯେଉଁ ମାତୃ ଖଣ୍ଡଗିରି, ସେ ହଷ୍ଟେଲରେ ରହି ପାଠ ପଢ଼ିଛି। ତା ଲାଇଫଟା ସାରା ସେ ହଷ୍ଟେଲରେ ରହିଛି, ଓଡ଼ିଆ ମିଡ଼ିୟମରେ ପଢ଼ିଛି। ମୁଁ ମାନେ ଗର୍ବର ସହିତ କହିବି, ମୋ ଝିଅ ଯେତିକି ଇଂଲିଶ କହିବ, ଯେଉଁ ୱେରେ ପ୍ରନାଉନ୍ସିଏସନ୍ କହିବ, ଗୋଟେ ଇଂଲିଶ ମିଡ଼ିୟମରେ ପଢ଼ିଥିବା ପିଲା କହିପାରିବନି।
ଏ ହେଉଛି
ଆଉ ତାକୁ ମୁଁ ଟାଇମ୍ ଦେଇପାରିନି।
ଏଇଟା ଯୋଉଟା କହିଲେ ନା, ଆପଣଙ୍କ ଭଳିଆ ଯଦି ଲୋକମାନେ ନିଜ ପିଲାମାନଙ୍କୁ ଛାଡ଼ିବେ, ଜଣେ କହିଥିଲେ, ତାହେଲେ ସାଧାରଣ ଲୋକମାନେ ବି ନିଶ୍ଚୟ କହିବେ କି ହଁ, ଏଠି ବହୁତ ଭଲ ପାଠ ପଢା ଉପରେ ହିଁ ନିର୍ଭର କରେ।
ନିଶ୍ଚୟ ନିଶ୍ଚୟ। ଆଉ ଯେଉଁ କଥା ମୋତେ ପଚାରୁଥିଲେ, ଧରନ୍ତୁ ଆଲୋଚନା କଥା, ଅସୁବିଧା ମଧ୍ୟ ହୁଏ ବେଳେବେଳେ, କାମ କରିବା ବେଳେ ବହୁତ ହିଣ୍ଡ୍ରାନ୍ସ ଆସେ। ମୁଁ ଗୋଟେ କହିଲି, ମୁଁ ଗୋଟେ ଏଇଭଳି ସାଥୀ ପାଇଛି, ମୋତେ ଯେଉଁଠି ବହୁତ କଷ୍ଟ ହୁଏ, ମଣିଷ କାନ୍ଦ ଲାଗେ କଷ୍ଟ ହେଲେ, କିନ୍ତୁ ମୁଁ କେବେ ବାହାରେ କାନ୍ଦେନି। ମୋତେ ଅସୁବିଧା ହେଲେ ବି ମୁଁ କେବେ ବାହାରେ କହିବାକୁ ଚେଷ୍ଟା କରେନି। ଅସୁବିଧା ତ ଆସିବ, ମୁଁ ସେଇ ଲୋକ ପାଖରେ ଆସି କାନ୍ଦେ ଯେ ଦେଖ, ମୋତେ ମୋର ବିନା ଦୋଷରେ କି ବିନା ଇଏରେ ଏମିତି ହେଲା କି ସେମିତି ହେଲା। ମୋ ହଜବେଣ୍ଡ ମୋତେ ଏତେ ବୁଝାନ୍ତି ଆଉ ଏତେ ପଜିଟିଭ୍ ସେ, ମୁଁ ଆଜି ଯଦି ଏତେ ପଜିଟିଭ୍ ହେଇଛି ତାଙ୍କ ପାଇଁ ହେଇଛି। ସେ ସବୁବେଳେ କହନ୍ତି ଯେ ଦେଖ, କାମ କଲେ ଅସୁବିଧା ଆସିବ, ଯେ ଆଗକୁ ବଢ଼େ ତା ଗୋଡ଼ ଟାଣିବାକୁ ସମସ୍ତେ ଥାଆନ୍ତି। ଆଉ ଗୋଟେ ଗଛ ଯେତେବେଳେ ମୋ ବୋଉ ବାପାର ବି କଥା ଯେ ଗଛରେ ଫଳ ଥିଲେ ହିଁ ଲୋକ ତା ଦେହକୁ ଫୋପଡ଼ ମାରେ, ଫୋପଡ଼ ମାରିବ। ଯଦି ଗଛରେ ଫଳ ନାହିଁ, ଥୁଣ୍ଟା ଗଛ ପାଖକୁ କିଏ ଯିବ କି? ତ ବହୁତ ଜିନିଷ ଏମିତି ହୁଏ ଯେ ତମେ ବ୍ୟସ୍ତ ହୁଅନା, ସବୁ କାମ କରିଚାଲ, ଧୀରେ ଧୀରେ ସବୁ ଜିନିଷର ସମାଧାନ ହେବ। ଆଉ ମୁଁ ସେଇଟା ଦେଖିଛି।
ଆଚ୍ଛା, କାନ୍ଦ କଥା ସିନା କହିବା ଚାହାନ୍ତି, ରାଗନ୍ତି ଯେତେବେଳେ ବି ତାଙ୍କରି ପାଖରେ ରାଗନ୍ତି?
ହଁ, ମୁଁ ରାଗିଥିଲି, ବଟ୍ ସେଇଭଳି ଲୋକକୁ ବାହା ହେଲା ପରେ ମୁଁ
କଣ କଲେ ମାନିଯାଆନ୍ତି ସାର୍?
ସାର୍ ମତେ ସେମିତି ନାହିଁ, ସେ ଜାଣିଛନ୍ତି, ସେ ଚୁପ୍ ଟିକେ ସମୟ, ମାନେ ମୁଁ ଯଦି ଏବେ ଆଉ ରାଗୁନି, ସେତେବେଳେ ନୂଆ ନୂଆ ଟିକେ ରାଗୁଥିଲି।
ନୂଆ ହଉଥିଲା।
ହଁ, ନୂଆ ନୂଆ ଟିକେ ରାଗୁଥିଲି ସେତେବେଳେ। ଝିଅ ମାନେ କଣ ହୁଏ କି ନା ଝିଅ ନା, ସାର୍ ଚୁପ୍ ରୁହନ୍ତିନି, ସାର୍ ମତେ ବୁଝାନ୍ତି।
ସାର୍ ତ ଶିଖିଗଲେଣି ଚୁପ୍ ରହିବା, ତେଣୁ
ଝିଅ ବେଳରେ ଯୋଉ ଜିନିଷଟା ଥାଏ, ହଠାତ୍ କିଏ ଗୋଟେ ସେ ଷ୍ଟେଜରେ ଯେତେବେଳେ ନୂଆ କରିକି ବାହା ହେଇକି କୋଉଠି ଯିବ, ସେତେବେଳେ ଟିକେ ଅଲଗା, ମାନେ ଆଟମୋସ୍ଫିୟର ଟିକେ ଅଲଗା ଥାଏ। ମୁଁ ଗୋଟେ ଯୌଥ ମାନେ ଜଏଣ୍ଟ ଫ୍ୟାମିଲିରୁ ଗଲି, ମୋ ଶାଶୁ ଘରେ
ଟିକେ କମ ଲୋକ,
କେହି ନାହାନ୍ତି କହିଲେ ଚଳେ। ମୋର ଦେଢ଼ଶୁର ଚିଫ୍ ଇଞ୍ଜିନିୟର ହେଇକି ରିଟାୟାର୍ଡ କରିଛନ୍ତି। ସେ ଗୋଟେ ଇଏ ଦି ଭାଇ, ଦି ନଣନ୍ଦ ବାହା ହେଇ ଯାଇଥିଲେ।
ତ ଘରଟା ପୁରା ଖାଲି ଖାଲି।
ଘର ଖାଲି। ମୁଁ କାନ୍ଦେ ବେଳେ ବେଳେ ବସିକିନା, ମୁଁ କେତେ ବଡ଼ ପରିବାରରୁ ଆସିକି ଏକାଟିଆ ହେଇଗଲି। କିନ୍ତୁ ଅଲଗା କୌଣସି ଥରେ କୌଣସି ଆମ ଘର ଭିତରେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆମ ହଜବେଣ୍ଡ ୱାଇଫ୍ କେବେ ମାନେ ମ୍ୟାଟେରିଆଲିଷ୍ଟିକ୍ ଜୀବନକୁ ନେଇକି ଏଇଟା ମୋତେ କାହିଁ ଦେଲନି, ଏଇଠି କାହିଁ ମୋତେ ନେଲନି, ସେଇଠି କାହିଁ ଗଲନି, ଲାଇଫରେ କ'ଣ ମୋତେ ଖାଇବାକୁ ଦେଲନି, ଏଥିପାଇଁ ଆମର ଗୋଟିଏ ଦିନ ହୁଏନି। ଯଦି କେତେବେଳେ ପ୍ରୋବ୍ଲେମ୍ ହେଇଛି, ଏମିତି ବାହାର ଇନସିଡେଣ୍ଟକୁ ନେଇକି ହୁଏ, ଆଉ ସେ ହିଁ ମୋତେ ବୁଝେଇ ଦିଅନ୍ତି।
ତ ଆଉ କ'ଣ ସ୍ୱପ୍ନ ରହିଯାଇଛି?
ମୋର?
ଆଜ୍ଞା।
ମୋର ସ୍ୱପ୍ନ କିଛି ନଥାଏ, ମୁଁ କିଛି ସ୍ୱପ୍ନ ଦେଖେ ନା ଆଜ୍ଞା।
ଆଚ୍ଛା।
ମୁଁ ଚେଷ୍ଟା କରିଛି ସବୁବେଳେ ଯେ କାମ କରିବି ଆଉ ମାନେ ମଣିଷଙ୍କ ପାଇଁ କାମ କରିବି। ଆଉ ସବୁଠୁ ଯେଉଁଟା ସ୍ୱପ୍ନ କହୁଛନ୍ତି ସେଇଟା ସ୍ୱପ୍ନ ନୁହେଁ, ମୋର ଗୋଟେ ହୃଦୟର ସବୁଠୁ ବଡ଼ କଥା ହେଉଛି ଯେ ମୁଁ ଲାଇଫରେ ଯେମିତି ବହୁତ ବଡ଼ ସେଲ୍ଟର କରୁଛନ୍ତି ପଶୁ ପକ୍ଷୀମାନଙ୍କ ପାଇଁ, ସେମିତି ଗୋଟେ କେଉଁଠି ଏଇଠି କରିବିନି, କେଉଁଠି ଗୋଟେ ବାହାରକୁ ପଳେଇବି, ପାହାଡ଼ ପାହାଡ଼ ଜାଗାରେ ଗୋଟେ କରିବି। ଆଉ ସେମିତି କିଛି ମାନେ ଯେଉଁ ପ୍ରାଣୀ ଅଛନ୍ତି ସେଇମାନଙ୍କ ପାଇଁ କିଛି କରିବାକୁ ମୋ ଲାଇଫରେ ମୁଁ ଶେଷ ସମୟରେ ସବୁବେଳେ ଚାହିଁଛି।
ଏଇଠି କରନ୍ତୁ,
ସେଇଠି ଏଇ ଆଟମୋସ୍ଫିୟର ନୁହେଁ, ଯେମିତି ଆପଣ ଦେଖିଥିବେ ଅନେକ ଇନଷ୍ଟିଟ୍ୟୁସନ୍ସ ଅଛି ଯେଉଁମାନେ ଟିକେ ଜଙ୍ଗଲ ଏରିଆରେ ସେମାନଙ୍କୁ ରଖନ୍ତି, କାହିଁକି ନା ଆପଣ ଜନବସତି ଏରିଆରେ କରିପାରିବେନି। ବଟ୍ ମୁଁ ଏଇ କଥା ମଧ୍ୟ କହିବି, କିଛି ଖରାପ ଭାବିବାର ନାହିଁ, କାହିଁକି ନା ମୋ ପାଖରେ ସେତେ ଆର୍ଥିକ ସମ୍ବଳ ନାହିଁ।
ଆଜ୍ଞା,
ମୁଁ ଯେତିକି ମୋର ହଜବେଣ୍ଡ ରୋଜଗାର କରନ୍ତି, ସେଇଥିରେ ଆମର ପରିବାର ସେଇଥିରେ ମଧ୍ୟ ଚଳେ। ଏବେ ଆଜି ମୁଁ MP ଅଛି ସତ, କିନ୍ତୁ ମୁଁ ସେଇ ଅନେଷ୍ଟି ଇଣ୍ଟିଗ୍ରିଟିକି ମେଣ୍ଟେନ୍ କରିଛି। ଆଉ ମୁଁ ଆଜି ମଧ୍ୟ ଭଡ଼ା ଘରେ ରହୁଛି, ମୁଁ ଆଜି ମଧ୍ୟ ଘରଟିଏ କରିପାରିନି। 24 ବର୍ଷ ଧରି ମୁଁ ଗୋଟେ ରୁଲିଂ ପାର୍ଟିରେ ଥାଇ ମଧ୍ୟ ଆଜି ମଧ୍ୟ ମୁଁ ଗର୍ବର ସହିତ କହିବି, ମୁଁ ଆଜି ମଧ୍ୟ ଗୋଟେ ଭଡ଼ା ଘରେ ରହୁଛି। ଆଉ ଚାହିଁଲେ ମଧ୍ୟ ଆଉ ଷ୍ଟ୍ରେ ଆନିମଲକୁ ଟିକେ ଘରକୁ ଆଣିପାରୁନି। ଯଦି ମୋର ନିଜର ଘର ଥାନ୍ତା, ବହୁତ ବଡ଼ ଘର ଥାନ୍ତା, ମୁଁ ବହୁତ ଯେଉଁ ରାସ୍ତାଘାଟରେ ପଡ଼ିଥିବା କିଛି ଜନ୍ତୁଙ୍କୁ ଆଜି ମଧ୍ୟ ଆଣନ୍ତି ଆଉ ରଖନ୍ତି।
ତାହେଲେ ମଧ୍ୟ ଆଣିଥାନ୍ତେ।
ମୁଁ ଅସୁବିଧା ଭିତରେ ରହୁଛି ଏଇଥିପାଇଁ ଯେ ମୁଁ ଯାହା ବି ହେଲେ ମୋ ଘରେ ଏବେ ମଧ୍ୟ 15ଟା ବିଲେଇ ଅଛନ୍ତି, 2ଟା କୁକୁର ଅଛନ୍ତି ଏବେ।
ଓ, ସୋ ସ୍ୱିଟ୍।
ମୁଁ କିନ୍ତୁ ଯେତେବେଳେ 60ଟା ବିଲେଇ ମୁଁ ରଖିଥିଲି ଆଗରୁ, ତେଣୁ ହଁ
ବହୁତ ସମୟରେ ଦେଖିଛି ମଧ୍ୟ ସେ।
ହଁ,
60ଟା ବିଲେଇ ରଖିଥିଲି। କିନ୍ତୁ ମୋ ମନ ହେଉଛି, କେବଳ ମୋର ଗୋଟିଏ ମାତ୍ର ଇଚ୍ଛା ଯେ ମୁଁ ସେଇମାନଙ୍କ ପାଇଁ କିଛି କରିବି। ମଣିଷ ପାଇଁ ସମସ୍ତେ କରୁଛନ୍ତି।
ମ୍ୟାଡ଼ାମ, ଏ ଯୋଉ ଦୁର୍ଗା ପୂଜାରେ ଗୁପଚୁପ ଖାଇପାରନ୍ତି?
ମୁଁ ସବୁଦିନ ଗୁପଚୁପ ଖାଏ, ମାନେ
ହଁ,
ଏଇଥର ବୁଲିବାକୁ ଗଲାବେଳକୁ ଖାଇବା ମ୍ୟାଡ଼ାମ।
ମାନେ ଚିନ୍ତା କରିପାରିବେନି। ମୁଁ ଆଜି ନୁହେଁ, ଯୋଉଠି ଦେଖିବେ ରାସ୍ତାରେ ମୁଁ ଖାଏ।
ଯେ ଆପଣ ଗୁପଚୁପ ଖାଇଲା ତ ସେଲ୍ଫି ଉଠେଇବା ପାଇଁ ଭିଡ଼ ଜମାଉଥିବେ।
ଯେ ଉଠାନ୍ତି, ମାନେ ଏମିତି ନୁହେଁ। ମୁଁ କହିଛି, ଯେତେବେଳେ ମୁଁ ସୋସିଆଲ ୱେଲଫେୟାର ବୋର୍ଡରେ ଚେୟାରମ୍ୟାନ୍ ଥିଲି, ବହୁତ ଭଲ।
ଆମ ଓଡ଼ିଶା ଗୁପଚୁପ ଭଲ ନା ମ୍ୟାଡ଼ାମ?
ଦୁନିଆର କୌଣସି ଜାଗାରେ ଗୁପଚୁପ ଭଲ ନୁହେଁ ଓଡ଼ିଶା ଭଳିଆ,
ବାସ୍,
ବାସ୍।
କୌଣସି ଜାଗାରେ ଭଲ ନୁହେଁ।
ଏକ୍ଜାକ୍ଟଲି ମୁଁ ଏଇଟା ହିଁ ଶୁଣିବାକୁ ଚାହୁଁଥିଲି।
ମୋତେ ଆପଣ ଯେତେ 5 ଷ୍ଟାରରେ ଗୁପଚୁପ ଖାଇବାକୁ ଦିଅନ୍ତୁ, ମୁଁ ସେଇ ରାସ୍ତା କଡ଼ ଗୁପଚୁପ ଭଳିଆ କେଉଁଠି ଲାଗିବନି।
ନା, ରାସ୍ତା କଡ଼ ଗୁପଚୁପ ବେଷ୍ଟ।
ମୁଁ ଏବେ ନୁହେଁ, ମୁଁ ଯେତେବେଳେ ସୋସିଆଲ ୱେଲଫେୟାର ବୋର୍ଡରେ ଚେୟାରମ୍ୟାନ୍ ଥିଲି, ସେତେବେଳେ ଗାଡ଼ିରେ ଲାଲବତୀ ଥିଲା, ଆମକୁ ଲାଲବତୀ ମିଳିଥିଲା।
ଆଜ୍ଞା,
ତ ମୁଁ ଯେତେବେଳେ ରେଡ୍ ଲାଇଟ୍ ବାଲା ଗାଡ଼ିଟାକୁ ବି ମଧ୍ୟ ରଖେ ରାସ୍ତା କଡ଼ରେ।
ସେ ଗୁପଚୁପ ବାଲା ଦୌଡ଼ିକି ପଳଉଥିବେ, କଣ ହେଲା ବୋଧେ।
ନାଇଁ, ସେ ଆମର ଜ୍ୟୋତି ପାଣିଗ୍ରାହୀ ସେତେବେଳେ ମହିଳା କମିଶନର ଚେୟାରମ୍ୟାନ୍ ଥିଲେ।
ଆଚ୍ଛା, ଓକେ।
ସେ ତାଙ୍କୁ ଟିକେ ଖରାପ ଲାଗେ, କହିବେ, "ସୁଲତା, ଯିବାନି, ଗାଡ଼ିରେ ଲାଇଟ୍ ଲାଗିଛି।" ମୁଁ କହିବି, "ଅପା, ଗାଡ଼ି ଦୂରେଇକି ରଖିଦେବା।" ମୁଁ କିନ୍ତୁ ଖାଇବାକୁ ଯିବି, ମୁଁ ଯିବି। ମୁଁ ସାଧାରଣ ମୁଁ ଆଜି ମଧ୍ୟ ମୁଁ ଗୁପଚୁପ ଖାଏ, ଆଜି ମଧ୍ୟ ମୁଁ ରାସ୍ତା କଡ଼ରେ ଠିଆ ହେଇକି ଘୁଗୁନି ଖାଏ।
ଏମିତି ହିଁ ପ୍ରତ୍ୟେକ ମଣିଷକୁ ହବା ଦରକାର।
ରାସ୍ତା କଡ଼ ଷ୍ଟ୍ରିଟ୍ ଫୁଡ଼ ମୋର ସବୁଠୁ ଭଲ ପସନ୍ଦ।
ତାହେଲେ ମ୍ୟାଡ଼ାମ, ମୁଁ ଆପଣଙ୍କ ସାଙ୍ଗ ହେଇଗଲି।
क्या बात है।
ଏଥର ଯୋଡ଼ିବ ଜମିବ ଯୋଡ଼ି। ସୋ ଏଇଟା ଆକ୍ଚୁଆଲି ପାର୍ବଣ ଭଳିଆ ଲାଗିଲା।
ଏଇ ପାର୍ବଣରେ ସମସ୍ତଙ୍କୁ କଣ ଉପଦେଶ ଦେବେ ବା କଣ କହିବେ ସୁଲତା ମ୍ୟାଡ଼ାମ?
ଏଇଟା ହିଁ ପାର୍ବଣ। କଣ କହିବେ ମ୍ୟାଡ଼ାମ?
ଯେ
ଖାଲି
ଆଶୀର୍ବାଦ।
ମୁଁ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, କିନ୍ତୁ ମୁଁ ଗୋଟିଏ କଥା କହିବି, ଆମେ ଯେତେବେଳେ ମାଆଙ୍କୁ ପୂଜା କରୁଛେ ନା, ବହୁ ପୀଠରେ ବଳି ପଡ଼େ। ମା ଗୋଟେ ଏମିତି ଜିନିଷ, ସେ କେବେ ଚାହେଁନି କାହାର ବଳି, କେବେ ଚାହେଁନି।
ବଳି ଚାହେଁନି।
ମାନେ ଥରେ ଚିନ୍ତା କରିବେ, କେବେ ଦେଖିଛନ୍ତି? ମୁଁ ଦେଖିଛି, କହିଲେ ମୋତେ କାନ୍ଦ ଲାଗିବ। ମାନେ ଯେଉଁ ଛେଳି ବନ୍ଧା ହେଇଥାନ୍ତି ମରା ହେବା ପାଇଁ, କେବେ ତାଙ୍କୁ ଥରେ ତାଙ୍କ ଆଖିକି ଦେଖିବେ, ମୁଁ ଦେଖିଛି। ତେଣୁ ମାନେ ସେମାନେ ବି ମାନେ ଦେଖନ୍ତୁ, ଆମେ ଏଇଟା ମୁଁ ଆଜ୍ ଏ ଭେଜିଟେରିଆନ୍ ନୁହେଁ, ଯେଉଁମାନେ ବି ଦେଖନ୍ତୁ, ଆପଣ ଥରେ ତାଙ୍କୁ ଥରେ ଖାଇବାକୁ ଦିଅନ୍ତୁ, ତାଙ୍କୁ ଥରେ ଭଲ ପାଆନ୍ତୁ, ଆପଣ କେବେ ତାଙ୍କୁ ମାରିପାରିବେନି। ମା, ଖାସ କରିକି ମା କେବେ ଚାହେଁନି ମୁଣ୍ଡ, ମା କେବେ ଚାହେଁନି ବଳି। ଇଏ ଆମେ ଆମର ମାନେ ଜିହ୍ୱା ଲାଳସାକୁ ମେଣ୍ଟେଇବା ପାଇଁ ଆମେ ଏଇ କେଉଁଠି ନା କେଉଁଠି ଏ ଟ୍ରାଡ଼ିସନ୍ କରିଛେ ଯେ ବଳି କରିବା, ବଳି ପରେ ସେ ମାଂସକୁ ବାଣ୍ଟିବା। ପ୍ଲିଜ୍ ସେଇ ଜିନିଷ ଯଦି ପାରୁଛନ୍ତି ନ କରନ୍ତୁ, ମୋତେ ସେଇଟା ବହୁତ କଷ୍ଟ ଦିଏ।
ସୁନ୍ଦର ମେସେଜଟିଏ। ଏବଂ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଯେମିତି ସାଧାରଣ, ଯେମିତି ସରଳ ସବୁବେଳେ ମିଶନ୍ତି, ସେମିତି ସବୁବେଳେ ଥାଆନ୍ତୁ ଆଉ ଏମିତି ହିଁ ମ୍ୟାଡ଼ାମ ସୁଲତା ଦେବ ସେମିତି ଥାଆନ୍ତୁ।
ଆମେ ଆଶା କରିବୁ ଆପଣଙ୍କ ଭଳି ଅଧା ଅଧା ପୃଥିବୀ ଏମିତି ହେଇଯାଉ, ତାହେଲେ ଏମିତି ହସଖୁସିଆ ଆମେ ସମସ୍ତେ ହବୁ।
ଏବଂ ଯେଉଁ ପ୍ରତିବାଦ,
ବହୁତ ଭଲ ଲାଗିଲା।
ଆଚରଣ ଉଚ୍ଚାରଣଟା ସମାନ ହେବା କଥା।
ଆଜ୍ଞା,
ବିଲକୁଲ ମ୍ୟାଡ଼ାମ, ବିଲକୁଲ।
ଯଦି ମୁଁ ଆଚରଣ ଖରାପ ହେଇକି ଉଚ୍ଚାରଣ ହେଲା, ତାହେଲେ ବହୁତ ଖରାପ ହବ, ମୁଁ ତାହେଲେ ପ୍ରିଟେଣ୍ଡ କଲି।
ଏଇଟା ହିଁ ପ୍ରକୃତ ଅର୍ଥ ପର୍ବ ଉଚ୍ଚାରଣ। ବିଲକୁଲ।
ଚେଷ୍ଟା କରନ୍ତୁ, ଯାହା କହୁଛୁ, ଆଚରଣ କରୁଛୁ, ଉଚ୍ଚାରଣ କରୁଛୁ, ଆଚରଣ ସେ ମୁଁ କହୁନି ମୁଁ ଗୋଟେ ଭଲ ଲୋକ ବୋଲି ମୁଁ କହୁନି, କିନ୍ତୁ ମୁଁ ଚେଷ୍ଟା କରେ ଯେ ମୋ ଦ୍ୱାରା କାହାକୁ
କାହାର କିଛି ଅନିଷ୍ଟ ନ ହଉ।
କ୍ଷତି ନ ହଉ।
ମୁଁ କାହାର ଲାଭ ନ କରିପାରେ, କାହାର କିଛି କ୍ଷତି ନ ହଉ।
ଚମତ୍କାର କଥାଟିଏ ମ୍ୟାଡ଼ାମ। ଏଇ ଦଶହରା ସମୟରେ ଆପଣଙ୍କୁ ପାଇ ଆମେ ବହୁତ ଗର୍ବିତ।
ବହୁତ ଖୁସି ହେଲୁ, ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ।
Thank you so much. ଆଉ ତମମାନଙ୍କୁ ମଧ୍ୟ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଆଜ୍ଞା,
ଆଉ ମା, ମୁଁ କହିଲି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଦୁର୍ଗତି ନାଶିନୀ ମା ଦୁର୍ଗା ସବୁବେଳେ ସମସ୍ତଙ୍କ ଦୁଃଖ ହରନ୍ତୁ।
ଚମତ୍କାର କଥାଟିଏ, thank you very much.
ବହୁତ ବହୁତ ଧନ୍ୟବାଦ।
ଆଜି ତ ସମୟ ହୋଇଛି ଶେଷ। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଲେଖିପାରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଆମକୁ।
ନିଶ୍ଚିତ ଆମକୁ ଜଣେଇବେ।
ଏବଂ ସବୁଠାରୁ ବଡ଼ କଥା, ବହୁତ କଥା ନା ବହୁତ ଭୁଲଭାଲ କଥା ଗୁଡ଼ାକ ମଧ୍ୟ ଆମେ ସୋସିଆଲ ମିଡ଼ିଆ ଦେଖି ସେୟାର କରିଦେଇଥାଉ। ଆଟଲିଷ୍ଟ ଏଇଥର ଦଶହରାରୁ ଆଉ ସେଗୁଡ଼ିକ ନ କରିବା ଦରକାର, କାହାକୁ ରୋଷ୍ଟ ନ କରିବା ଦରକାର, ଏ କଥାକୁ ମଧ୍ୟ ଚିନ୍ତା କରନ୍ତୁ। ଏବଂ ଯେଉଁ କଥାଟି ମା କହିଲେ କି ବଳି ପ୍ରଥା ବନ୍ଦ ହେବା ଦରକାର।
ସରଳତାର କଥା ହିଁ ମାଙ୍କର ଆସିବା କଥା କୁହେ।
ଆପଣ ନିଜର ଭଲ ପାଇବା ଦିଅନ୍ତୁ, ଅହଙ୍କାର ମାଆଙ୍କ ଚରଣ ତଳେ ରଖିଦିଅନ୍ତୁ, ସେଇଟା ହେବ ମାଆଙ୍କର ପ୍ରକୃତ ଉପାସନା। ଆଜି ସେମିତି ଜଣେ ମାଆଙ୍କ ସହିତ କଥା ହେଲେ, ଆଶା କରିବୁ କି ସମସ୍ତଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଦେଖିବେ ଆଉ ଜୀବନଟା କିଛି କଷ୍ଟ ହେବନି। କିନ୍ତୁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, ଆମକୁ ଟିକେ ଦେଉଥାନ୍ତୁ ଭଲ ପାଇବା କେବଳ News 7ରେ।
Thank you very much.
Have a good day.
Bye bye.